ଆଜି ପଢ଼ିବା କ'ଣ? ଆମେ ସମସ୍ତେ ଯାତ୍ରୀ 2। ଆମେ ସମସ୍ତେ ଯାତ୍ରୀ 2 ପାଠ 4କୁ ପଢ଼ିବା। ଦେଖ ପିଲାମାନେ, କ'ଣ କହିଛି ଟିକେ ଲକ୍ଷ୍ୟ କରିବା। କ'ଣ କହିଛି? ଯୋଗଫଳ ସମାନ କରିବା। ନିମ୍ନଲିଖିତ ପ୍ରତ୍ୟେକ ଦୁଇଟି ସ୍ତମ୍ଭ ସଂଖ୍ୟା ଅଛି। ପ୍ରତ୍ୟେକ ସ୍ତମ୍ଭରେ ସଂଖ୍ୟା ସେମାନଙ୍କ ଯୋଗଫଳକୁ ଭଲ ଭାବରେ ଦେଖ। ସ୍ତମ୍ଭ ଦୁଇଟିର ଯୋଗଫଳକୁ ସମାନ କରିବା ପାଇଁ ସ୍ତମ୍ଭ ମଧ୍ୟରେ ସଂଖ୍ୟା ଯୋଡ଼କୁ ଅଦଳ ବଦଳ କର। ଅଦଳ ବଦଳ କରିଥିବା ସଂଖ୍ୟା ଯୋଡ଼କୁ କାଗଜରେ ଲେଖି ରଖ। ସର୍ବନିମ୍ନ ସଂଖ୍ୟା ଯୋଡ଼ର ଅଦଳ ବଦଳ କରି ଯୋଗଫଳକୁ ସମାନ କରିବାକୁ ଚେଷ୍ଟା କର। ଯଦି ତୁମେ 2 ଓ 5କୁ ଅଦଳ ବଦଳ କରିବା ତେବେ ଯୋଗଫଳ କ'ଣ ପରିବର୍ତ୍ତନ ହେଉଛି? ଆଉ ଏକ ସଂଖ୍ୟା ଯୋଡ଼କୁ ଅଦଳ ବଦଳ କରି ଦେଖ। ଏପରି ସଂଖ୍ୟା ଯୋଡ଼ା ବାଛ ଯାହାକି ଅଦଳ ବଦଳ କଲେ ଦୁଇଟି ଯାକ ସ୍ତମ୍ଭ ଦୁଇଟିର ଯୋଗଫଳ ସମାନ। ସେ କ'ଣ କହିଲା? ସଂଖ୍ୟା ଦୁଇଟିକୁ ଅଦଳ ବଦଳ କରିବା। କ'ଣ ପାଇଁ ଅଦଳ ବଦଳ କରିବା ନା, ଏଇ ଯୋଉ ମିଶାଣ ଫଳ, ଏଇ ମିଶାଣ ଫଳ ବା କ'ଣ ହଉଥିବା ଦରକାର? ସମାନ ହବ। ଆର ଆର ମିଶାଣ ଫଳ ସମାନ, ସମସ୍ତଙ୍କର ମିଶାଣ ଫଳ ସମାନ ହବ। କ'ଣ କରିବା? ସଂଖ୍ୟା ଦୁଇଟିକୁ ଅଦଳ ବଦଳ କରିବା। ଏଠି ଯଦି ଆମର 21 ହେଇଛି, ଏଠି ବି 21 ହବା ଦରକାର। ଏଠି ଯଦି 19 ହେଇଛି, ଏଠି ବି 19 ହବା ଦରକାର। ବୁଝିପାରିଲ ପିଲାମାନେ? ତ ଦେଖ ସେ କ'ଣ କ'ଣ ସଂଖ୍ୟା ନେଇଛି। 2 1 3 ମିଶେଇଲା, 7 3 10 19 ହେଲା। ତାହେଲେ 3 4 କେତେ ହେଲା? 3 ଆଉ 4 ମିଶେଇଲେ 7, 7 5 12, 12 7, 12 7 19, 4 3 7 5 12, 12 7 19 ଏଠି ହବ ହେଲା। ଯଦି ଆକୁ ଏଠି ଦେଇଦେଉଛି, କ'ଣ କହିଛି ଦେଖ। ଯଦି 2 ଓ 5କୁ ଅଦଳ ବଦଳ କରିବା ତେବେ ଯୋଗଫଳ କ'ଣ ପରିବର୍ତ୍ତନ ଦେଖ। ଆଉ ଏକ ସଂଖ୍ୟା ଯୋଡ଼ାକୁ ଅଦଳ ବଦଳ କରି ଦେଖ। ଏପରି ସଂଖ୍ୟା ଯୋଡ଼ା ବାଛ ଯାହାକୁ ଅଦଳ ବଦଳ କରେ ସ୍ତମ୍ଭ ଦୁଇଟିର ଯୋଗଫଳ ସମାନ ହେବ। ସ୍ତମ୍ଭ ଦୁଇଟିର କ'ଣ ହେବ? ଯୋଗଫଳ ସମାନ ହେବ। ଦେଖ ଏଇଟା ଦେଖିବା, ଏଇଟାକୁ ସେ ପରିବର୍ତ୍ତନ କରିଦେଲା। ଏଇଟା ଏଠି ଥିଲା, ଏଇଟା ଏଠି ଥିଲା, ଏଠି ସେ ପରିବର୍ତ୍ତନ କରି କରିଛି ହେଲା। ଏଇଟା ଦେଖ, 2 ଓ 5କୁ ଅଦଳ ବଦଳ କରିବା। ଅଦଳ ବଦଳ କରିବା ପରେ ତେବେ ଯୋଗଫଳ କ'ଣ ପରିବର୍ତ୍ତନ ହେଉଛି? ଏଠି ଯଦି 2 ଜାଗାରେ ଏଠି 5 ହବ, ଏଠି 2 ହବ, ତାହେଲେ କେତେ ହେଉଛି ପିଲାମାନେ? 5 1 6, 7 6 13, 13, ତାହେଲେ କେତେ ହେଲା? 5 1 6, 7 6 13, 9 13 22 ହେଇଗଲା ପିଲାମାନେ। କେତେ ହେଲା? 22। ଏଠି ଦେଖିଦିଅ, 9 5 କେତେ ପିଲାମାନେ? ସରି, 9 ଆଉ 5 ଅଛି 2, 9 2 11, 11 7 କେତେ ହେଲା? 18 ହେଉଛି। ସମାନ ହେଉଛି କି? ହଉନାହିଁ। ତାହେଲେ କ'ଣ କରତେ ହେବ? ତାହେଲେ ଆମେ କ'ଣ କରିବା? ଅଦଳ ବଦଳ କରିବା, ଯୋଉଟାକି କ'ଣ ହବ? ସମାନ ହବ। ଯୋଗଫଳ କ'ଣ ହବ? ସମାନ ହବ। ତ କାହାକୁ କାହାକୁ ପରିବର୍ତ୍ତନ କଲେ ଯୋଗଫଳ ସମାନ ହବ ଦେଖିଲା। କୋଉ କଲେ ହେଲା ନାହିଁ। ଦେଖ, ଯଦି ଏଟା ଏଠିକି କରେ, ଆକୁ କଲେ ଆମର ସମାନ ହେଲା ନାହିଁ। ତାପରେ ଦେଖିବା 1 ଆଉ 4କୁ ଅଦଳ ବଦଳ କରିବି, ତାହେଲେ ଏଠି କ'ଣ ହବ? ଇଏ 1 ହେଇଯିବ ନା, ସରି, ଏଠି 4 ହେଇଯିବ, ଏଠି 1 ହେଇଯିବ। ତାହେଲେ 4 2 6, 7 6 13, 13 9 କେତେ? 22। ଏଠି ରହିଲା 1, 3 1 4, 5 4 9 9 18। ଇଏ ହଉନାହିଁ, ଇଏ ଆକୁ ମଧ୍ୟ ହଉନାହିଁ ହେଲା। ଆକୁ ଅଦଳ ବଦଳ କଲେ ଇଏ ବି ମଧ୍ୟ ହେଲା ନାହିଁ ହେଲା। ତାପରେ 7 ଆଉ 9କୁ ଅଦଳ ବଦଳ କରିବା, ହଉଛି କି ନାହିଁ ଦେଖିବା। 7 ଆଉ 9 ଆକୁ କଲେ ଏଠି 9 ହେଲା, ଏଠି 7 ହେଲା। ତାହେଲେ ଦେଖିବା 9 9 18, 18 18 କେତେ? 18 2 20, 1 21। ତାହେଲେ 7 5 12, 12 4 କେତେ? 16 3 19। ଇଏ ହଉନାହିଁ। ତାହେଲେ କାହାକୁ କାହାକୁ ଅଦଳ ବଦଳ କଲେ ସମାନ? ଇଏ ମଧ୍ୟ ହଉନାହିଁ, ହେଲା, ଏବେ ମଧ୍ୟ ହଉନାହିଁ। ତ ଏମିତି ଆମକୁ ଅଦଳ ବଦଳ କରିବା ପାଇଁ ପଡ଼ିବ, ଯୋଉଟାକି କ'ଣ ସମାନ ହେବ। କ'ଣ ହେବେ? ସମାନ ହେବ। ଦେଖ ପିଲାମାନେ, ହଁ, ଯଦି ସିଏ ଅଦଳ ବଦଳ କରିଛି ଦୁଇଟା, ଏଠି 5 ଥିଲା, 5ଟାକୁ ଏଠି ଦେଇଦେଇଛି, ଏଠି 5 ଥିଲା, ଏଠି ଦେଇ ଦେଖ 2 1 3, 7 3 10 1 19 ହେଲା, 19 3 4 4 3 7 5 12, 12 9 କେତେ ହେଲା? 21। 19 ହେଲା ଗୋଟେ, 21 ହେଲା ଗୋଟେ। ଆମକୁ କ'ଣ କରିବାର ଅଛି? ହୁଏତ 19 କରିବାର ଅଛି, ହୁଏତ 21 କରିବାର ଅଛି। ଏଠି 19 ମାନେ ଏଠି 19 କରିବା, ଏଠି 21 ମାନେ ଏଠି 21 କରିବା। ଏଇଟା ହଉଛି ତାର ସମାଧାନ। ବୁଝିପାରିଲେ ପିଲାମାନେ? କେମିତି କରିବା, କୋଉ ଉପାୟରେ କରିବା? ଏଠି 19 ଅଛି ମାନେ ଏଠି କେତେ ଆବଶ୍ୟକ? 3 ଆବଶ୍ୟକ। କେତେ ଦରକାର ହବ? 3। ଦେଖ ପିଲାମାନେ, ବହୁତ ଗୋଟେ ବିଷୟ ଭାବିକି କରତେ ପଡ଼ିଲା। ଦେଖ, ଆମେ 2 5କୁ ବଦଳ କଲେ ମିଶାଣ ଫଳ କେମିତି ନେବ? ଏଠି ଦେଖ ପିଲାମାନେ, ଏକୁ ବଦଳ କଲେ କ'ଣ ହବ? ଅଲଗା ହେଇଯାଉଛି। 1 2 2 1 3, 3 7 3 10, ଏଠି 19 ହେଉଛି। ଏଠି 2 ହେଲେ 4 3 କେତେ? 4 3 7, 2 9, 9 7 କେତେ? 16। ଏଠି 16 ହେଉଛି, କମି ଯାଉଛି, ହେଲା, ପରିବର୍ତ୍ତନ କମି ଯାଉଛି। ଏଠି ବଢି ଯାଉଛି, ଏଠି କମି ଯାଉଛି। ଏଠି 2 ହେଇଯିବ ପିଲାମାନେ। ଦେଖ, 2 ମାନେ କେତେ? 4 3 7 2 9 9 18, ଏଠି 18 ହଉଛି। ଏଠି 5 ମିଶିଗଲେ କେତେ? 5 1 6, 7 6 13, 9 22। ଯଦି ଆମେ ଏଇ ଦୁଇଟା କ୍ଷେତ୍ରରେ 2 ଆଉ 5କୁ ପରିବର୍ତ୍ତନ କରୁଛୁ, ଗୋଟେ ଜାଗାରେ କ'ଣ ହଉଛି 22, ଗୋଟେ ଜାଗାରେ ହଉଛି 18। ସମାନ ହଉଛି କି ହଉନାହିଁ? ସେ କ'ଣ କହିଛି? ଅଦଳ ବଦଳ କର ଯେମିତି ସମାନ ହବ। କେମିତି ସମାନ ହବ ପିଲାମାନେ? ଦେଖ, ସମାନ ହବା ପାଇଁ ହେଲେ ଆମକୁ ଏଇ 2 ଆଉ 3କୁ ପରିବର୍ତ୍ତନ କରତେ ପଡ଼ିବ। ବୁଝିପାରିଲ ପିଲା? 2କୁ 3କୁ ପରିବର୍ତ୍ତନ କରତେ ପଡ଼ିବ। 2 ଆଉ 3କୁ ପରିବର୍ତ୍ତନ କଲେ ହିଁ ଆମର ଉତ୍ତର ମିଳିଯିବ, ହେଲା। ତାହେଲେ ଆ ଜାଗାରେ ଏଇଠି କେତେ ହେଲା? ଏଠି 3 ହେଲା, ଏଠି କେତେ ହେଲା? 2 ହେଲା। ପରିବର୍ତ୍ତନ କରିବ, 3 1 କେତେ? 4। ସବୁକୁ ଆମେ ମିଶେଇବା, 1 ଯୁକ୍ତ 3 ଯୁକ୍ତ 7 ଯୁକ୍ତ 9, 9 7 କେତେ? 16, 3 19, 1 20 ହେଇଗଲା। ଆକୁ ମିଶେଇବା, 3 ଯୁକ୍ତ, ସରି 3 ଆଉ ନାହିଁ, 2 ଅଛି, ପରିବର୍ତ୍ତନ କରିବା, 2 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 9, 9 5 କେତେ? 14, 4 18, 2 20 ହେଲା, ସମାନ ହେଲା। ବୁଝିପାରିଲ? କୋଉ କୋଉ ଦୁଇଟା ଜାଣିଛ? ଏଇ 2 3 ପରିବର୍ତ୍ତନ। ଏଠି ବି ମଧ୍ୟ ସେମିତି କାଟିକି ଦେଖିଦିଅ। ତାହେଲେ ଏଠି 5 7 12 15 ମିଶେଇଲେ କେତେ ହଉଛି? 39। 9 11 13 14 ମିଶେଇଲେ କେତେ ହଉଛି? 47। ଏଇ କ୍ଷେତ୍ରରେ ତୁମେ ପରିବର୍ତ୍ତନ କରିବ। କେମିତି ପରିବର୍ତ୍ତନ କରି ଦେଖ, ଏଇ ଦୁଇଟାକୁ ମିଶେଇ ଦବ ପିଲାମାନେ। କ'ଣ କରିବ? 39 ଆଉ 47କୁ ମିଶେଇ ଦବ, କେତେ ହଉଛି ଦେଖ। 39 ଆଉ 47 ଯେତେବେଳେ ମିଶେଇ ଦଉଛ ପିଲାମାନେ, ସେଇ କ୍ଷେତ୍ରରେ ତୁମ ପରିବର୍ତ୍ତନ କେତେ ହଉଛି ଦେଖିଦବ। 39 ଯୁକ୍ତ 47କୁ ମିଶେଇଲ କେତେ ହେଲା? 86 ହେଲା। 86 ହେଲେ ଆକୁ ଦୁଇ ଭାଗ କଲେ କେତେ ହବ ପିଲାମାନେ? ଦୁଇ ଭାଗ କଲେ 2 4 8, 2 48। ସମାନ ସମାନ କରିବା ପାଇଁ ହେଲେ 48 ଦରକାର। ତାହେଲେ ଏଠି 48 ହବ, ଏଠି 48 ହବ, ତାହେଲେ ଯାଇକି ସମାନ ହବ। ବୁଝିପାରିଲ? ତ ଏଠି କେତେ ଆବଶ୍ୟକ? 9। କେତେ ଆବଶ୍ୟକ ପିଲାମାନେ? 9। 9 ହେଲେ ଏଠି ଆମେ 9 ନେଇ ଆସିଲୁ ଏଇ ଜାଗାକୁ। ତାହେଲେ 9 ଯୁକ୍ତ ଏ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, 9 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 7 ଯୁକ୍ତ 12 ଯୁକ୍ତ 15 କେତେ ହେଲା ପିଲାମାନେ? 50 ହେଇଗଲା। ହେଇଗଲା 50। 9 ଯୁକ୍ତ 7 ଯୁକ୍ତ 12 50 ହେଇଗଲା। ଏଠି 5 ଗଲେ ଏଠି 5 ଗଲେ କେତେ ହବ? 11 5 16, 6 3 9, 9 4 4। ଏଇଟା ହବ ନାହିଁ, ଏମିତି ଭାବରେ ହବ ନାହିଁ, ଭୁଲ ହେଇଗଲା, ସରି। ଏମିତି ଭାବରେ ଏଇଟା ହବ ନାହିଁ, ଅଲଗା ପ୍ରୋସେସ୍ ହେଇଗଲା। ହେଲା, ଆମକୁ ଦୁଇଟା କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। ଏଠି ଯଦି ଆମେ 5 ଆଉ 9କୁ ପରିବର୍ତ୍ତନ କରିବା, ଏଠି 5 କରିଦେଲେ ଏଠି 9 କରିଦେଲେ, ଏଠି ଦେଖିଦେବେ ପିଲା, 11 5 କେତେ ହେଲା ପିଲାମାନେ? 11 ଯୁକ୍ତ 5 ଯୁକ୍ତ 13 ଯୁକ୍ତ 14, ତାହେଲେ କେତେ ହେଉଛି? 4 3 7, 7 5 12, 12 ହେଲା, 4 3 କେତେ ହେଲା? 7, 7 12, 13 3 ରହିଲା 1, 1 1 2 3 1 43। ଏଠି ହେଉଛି ନା ଦେଖିବା, 5 2 7, 7 7 14, ଏଠି ମିଶେଇ ନେବ ମଧ୍ୟ 43 ହେଉଥିବା ଦରକାର। 5 ଯୁକ୍ତ 7 ଯୁକ୍ତ 12 ଗୋଟେ 15, ତାହେଲେ ଦେଖିବ 5 2 7, 7 7 14, 14 9, ଏଠି 9, 14 9 4 4 3 ରହିଲା 1, 1 1 2 1, 5 7 7 9 7 କେତେ? 23, 9 7 23, ସରି 9 7 16, 18 8 5 23ରୁ 3 ରହିଲା 2, 1 2 1 4। ତାହେଲେ ଏଇ ଦୁଇଟାକୁ ପରିବର୍ତ୍ତନ କଲେ କ'ଣ ହବ? ଏଠି ବି 43 ହବ ଆଉ ଏଠି ବି 43 ହବ। ବୁଝିପାରିଲ ପିଲାମାନେ? ଟିକେ ସମୟ ଲାଗିବ, ହିସାବ କରୁଛୁ ନା, ସମୟ ଲାଗିବ, ତ ବ୍ୟସ୍ତ ହବାର ନାହିଁ। ହିସାବ କଲେ ଯାଇକି ସମାନ ହବ। କାହା କାହାକୁ ପରିବର୍ତ୍ତନ କରିବ ନା 9 ଆଉ 5, ବୁଝିପାରିଲ? ଏଇ କ୍ଷେତ୍ରରେ ଦେଖ, ଏଇଠି ଦୁଇଟା ପରିବର୍ତ୍ତନ ଦେଖ, 11 15 19 ମିଶେଇଲେ କେତେ ହଉଛି? 68। 13 17 21 25 26 76। ତାହେଲେ ଏଇ ଦୁଇଟାକୁ ଆମେ କ'ଣ କଲେ? ମିଶେଇ ଦେଲେ। 68 ଯୁକ୍ତ 76 ମିଶେଇଲେ କେତେ ହଉଛି ପିଲାମାନେ? ନା 144। 144 ହେବା ପାଇଁ ହେଲେ ଉଭୟ ସ୍ଥାନରେ କେତେ ରହିବା ଦରକାର? ଏପଟେ 72, ଏପଟେ 72 ହେଲେ ଯାଇକି ସମାନ ହବ। ତ ମୁଁ କ'ଣ କଲି, ଏଠି 68ର କେତେ ଦରକାର? 68ର 72 ହେବା ପାଇଁ କେତେ ଦରକାର ପିଲାମାନେ? କେତେ ଦରକାର? 4 ଦରକାର। ଏଠି 72ରୁ ସରି 76ରୁ 72 ହେବା ପାଇଁ କେତେ ଦରକାର? 4 ବିୟୋଗ ଦରକାର। ଏଠି 4 ପ୍ଲସ୍ ଦରକାର ଆଉ 4 ବିୟୋଗ ଦରକାର। ତ ମୁଁ କ'ଣ କଲି ଦେଖ, ତ ଏଠି 15ରୁ 17 କେତେ ଡିଫରେନ୍ସ? 2 ଡିଫରେନ୍ସ ଜାଣିଛ, 2 ଡିଫରେନ୍ସ। ତାହେଲେ ଇଏ ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ଇଏ ଏପଟକୁ ଗଲେ 15 ସେପଟକୁ ଗଲେ ମାଇନସ୍ ହେଇଗଲା, ହେଲା କି? ଠିକ୍ ସେମିତି 2 ଡିଫରେନ୍ସ, ଇଏ ଏପଟକୁ ଆସିଲେ କେତେ ହେଲା? ପ୍ଲସ୍ 2 ନା ମାଇନସ୍ 2 ହେଇଗଲା। ଇଏ ଏପଟକୁ ଆସିଲେ ପ୍ଲସ୍ 2 ହେଇଗଲା, ହେଲା। ଇଏ ଏପଟକୁ ଗଲେ କ'ଣ? ମାଇନସ୍ 2, ମାଇନସ୍ 2 ଗଲା। ତାହେଲେ ଏଠି ପ୍ଲସ୍ 2 ପ୍ଲସ୍ 2, ଏପଟେ 4 ପଳେଇ ଆସିଲା, ଏଠି 2 2, ହଁ ଏପଟେ ଏଠି 4 ମାଇନସ୍ ହେଇଗଲା, ଏଠି 4 ପ୍ଲସ୍ ହେଇଗଲା, ବୁଝିପାରିଲ? 25ଟାରୁ 23 ହେଲା ମାନେ ଏଠି 25 ଆସିଲା, 2 ପଳେଇ ଆସିଲା ନା ଏପଟେ, ଏପଟେ 2, ଏପଟେ 2 ମାଇନସ୍ ହେଇକି ଗଲା। ଏପଟେ ସେମିତି 17ରୁ 15, ଏପଟେ 2 ପ୍ଲସ୍ ହେଇକି ଆସିଲା, ଏପଟେ ଗଲା ବେଳକୁ 2 ମାଇନସ୍ ହେଇକି ଗଲା, ବୁଝିପାରିଲ? ତାହେଲେ ଉଭୟ ସାଥିରେ ଏଠି ପ୍ଲସ୍ ହେଲା, ଏଠି ମାଇନସ୍ ହେଲା, ତାହେଲେ ସମାନ ହେଇଯିବ। ମିଶେଇ ଦିଅ ଦେଖ, 23 ଏଠି ଦୁଇଟା ପରିବର୍ତ୍ତନ ହବ, 25 ଜାଗାରେ 23 ହବ, 23 ଜାଗାରେ 25, ବୁଝିପାରିଲ ନା ନାଇଁ? 17ଟା ଏଠିକି ଆସିବ, ଏଠି 17 ହବ, ଏଠି ହବ 25, ବୁଝିପାରିଲ ତ? ତାମାନେ ସଂଖ୍ୟା କେତେ କେତେ ହବ? 11 ଯୁକ୍ତ 17 ଯୁକ୍ତ 19 ଯୁକ୍ତ 25, ଇଏ ଗୋଟେ ସଂଖ୍ୟା ହେଲା, କେତେ ହବ? 72। ଆଉ ଗୋଟେ ସଂଖ୍ୟା କେତେ ହବ? 13 ଯୁକ୍ତ 15 ଯୁକ୍ତ 21 ଯୁକ୍ତ 23, ଇଏ ହଉଛି 72, ଇଏ ଗୋଟେ ସଂଖ୍ୟା ହେଲା, ବୁଝିପାରିଲ? ଇଏ ଏଠିକି ଗଲା, ଇଏ ଏଠିକି ଆସିଲା। ଆଉ ଗୋଟେ ଦେଖିବା, ଇଏ ମଧ୍ୟ ସେମିତିକା, ଦୁଇଟାକୁ ମିଶେଇ ଦବ, 314 ଯୁକ୍ତ 330, ମିଶେଇ କେତେ ହଉଛି ପିଲାମାନେ? 3 1 4, 664। ଆକୁ ଦୁଇ ଭାଗ କରିଦେଲେ କେତେ ହବ? 322। ତାହେଲେ ଏଠି 8 ମାଇନସ୍ ହେଲେ 322 ହବ, ଏଠି 8 ଦରକାର 322। ତାହେଲେ 80ରୁ 4 କେତେ ଗଲା ପିଲାମାନେ? ଇଏ ଏଠିକୁ ପଳେଇ ଆସିଲା, 80ରୁ 4 ଏପଟେ ଆସିଲା ମାନେ ଏପଟେ ପ୍ଲସ୍ ହେଲା, ଏଇଠୁ ଏପଟେ ଗଲା ମାନେ ମାଇନସ୍ 4 ଗଲା, ହେଲା। ସେମିତି ଇଏ ଏଠୁ ପଳେଇଲା, ଇଏ ଏଠୁକୁ ଗଲା ମାନେ ମାଇନସ୍ 4 ହେଲା, ଇଏ ଏଠୁକୁ ଆସିଲା ମାନେ ପ୍ଲସ୍ 4 ହେଲା। ଇଏ 4 ଏପଟେ କମିଲା, ଏପଟେ 4 ବଢିଲା, ତାହେଲେ ଆମର 8 ଦରକାର ନା ନାହିଁ? ହେଇଗଲା। ବୁଝି ରଖିବା ଦରକାର। ସମାନ କରିବା ପାଇଁ ହେଲେ 322 ଦରକାର। 322 ମାନେ ଆମକୁ ଏପଟେ କେତେ ଦରକାର? 8।
କେତେ କମିବା ଦରକାର? 8 କମିବା ଦରକାର। ଆମେ ଏମିତି ସଂଖ୍ୟା ନେବା ଯୋଉଟାକି ଦେଖ 84ଟାକୁ 80 ଆଉ 4 ଭିତରେ, 84 ଭିତରେ ଡିଫରେନ୍ସ କେତେ? 4। ତାହେଲେ ଏପଟକୁ ଆସିଲେ 4 ବଢିଗଲା, ଏଠି 4 କମିଗଲା, ବୁଝିପାରିଲ? ତାହେଲେ ଆଉ କେତେ ଦରକାର? 4। 77ରୁ 81 ଡିଫରେନ୍ସ କେତେ? 4। ଏପଟକୁ ଆସିଲେ ଏଠି 4 ବଢିଯିବ, ଏପଟକୁ ଗଲେ 4 କମିଯିବ, ବୁଝିପାରିଲ? ତାହେଲେ ଏଠି ଇଏ 4, ଇଏ 4, ମାଇନସ୍ 4, 4 4 ହେଲେ କେତେ? ମାଇନସ୍ 8, 8 କଟିଯିବ। ଏଠି 4 4 8 ଦରକାର ଆମକୁ। ସମାନ ହେଲା କି ନାହିଁ? ହଁ, ଆଶା କରୁଛି ବୁଝିପାରିଛ। ତାପରେ ଦେଖ, ଭିନ୍ନ ଗୁଡ଼ିକ ଗାଡ଼ି ପାଇଁ ଭିନ୍ନ ଭିନ୍ନ ପରିମାଣର ଇନ୍ଧନ ଆବଶ୍ୟକ। ମୋଟର ସାଇକେଲ ଗୁଡ଼ିକ ପାଇଁ 5ରୁ 15 ଲିଟର, କାର ଗୁଡ଼ିକ ପାଇଁ 15ରୁ 50 ଲିଟର, ବସ୍ ଟ୍ରକ୍ ଗୁଡ଼ିକ ପାଇଁ 150ରୁ 500 ଲିଟର ଏବଂ ରେଳଗାଡ଼ି ପାଇଁ 5000 ଲିଟର ଇନ୍ଧନ ଆବଶ୍ୟକ। ହେଲା। ମନେ ରଖ, ଇନ୍ଧନ ସଞ୍ଚୟ କରିବା ଉଚିତ, କାରଣ ଏହା ଏକ ସୀମିତ ସମ୍ବଳ। ଇନ୍ଧନ ବ୍ୟବହାର ହ୍ରାସ କରିବା ଦ୍ୱାରା ପ୍ରଦୂଷଣ କମ ହୋଇଥାଏ। ବର୍ତ୍ତମାନ ବୈଦ୍ୟୁତିକ ଗାଡ଼ି ଉପଲବ୍ଧ, ଯାହା ବ୍ୟବହାର ଦ୍ୱାରା ପ୍ରାକୃତିକ ଇନ୍ଧନ ସଂରକ୍ଷଣ ହେବା ସହିତ ପ୍ରଦୂଷଣ ପାଇବ। ଗୋଟେ ବସ୍ ଟାଙ୍କିରେ 28 ଲିଟର ଇନ୍ଧନ ତେଲ ଅଛି। ଏଥିରେ 75 ଲିଟର ତେଲ ଭର୍ତ୍ତି କରାଗଲା। ତେବେ ବସ୍ ଟାଙ୍କିରେ ମୋଟ କେତେ ତେଲ ରହିଲା? ଏଇଟା ମିଶାଣ କରାହେଇଛି ପିଲାମାନେ, ତୁମେ ଏଇଟା ଜାଣିଛ। ଏଇଠି ଆଉ ଅଧିକ ଆଲୋଚନା କଲେ କିଛି ନାହିଁ। ସେ ଏକକ ଘର ଦଶ ଘର ସହିତ ଆଉ ଏକ ଚେଷ୍ଟା କରିବା। ସେ କ'ଣ କହିଛି ଦେଖ ପିଲାମାନେ, କେମିତି ମିଶାଣ କରୁଛି ଦେଖ। ସେ କ'ଣ କହିଛି? ସେ ମିଶାଣ ସମାନ ପ୍ରକ୍ରିୟା ପିଲାମାନେ ଦେଖ। 8 ଆଉ 5କୁ ମିଶେଇଲା ପିଲାମାନେ କେତେ ହେଲା? 13। 13ରୁ 3 ରହିଲା, 1କୁ ଆକୁ ଏଠି ଦେଇଦେଲା। 7 ଆଉ 9, 7 ଆଉ 9 ମିଶେଇଲେ କେତେ ପିଲାମାନେ ହବ? 10 ହେଲା। 10କୁ ସେ କ'ଣ କଲା? ଏଇ 1ଟାକୁ ଏଠି ଦେଇଦେଲା, ହେଲା। ଏଠି 0 ରହିଲା, ବୁଝିପାରିଲ? ଏଇଟା ବି ସେମିତି 9 9 ମିଶେଇଲେ ପିଲାମାନେ କେତେ ହବ ନା 18। 18ରୁ ଏଇ 1ଟା କୋଉଠି ଯିବ ପିଲାମାନେ? ଏଠିକି ଯିବ। ତାହେଲେ 4 1 କେତେ? 5। 5 8 5 କେତେ ହେଲା? 13। 13ରୁ 3, ଏଇ 1ଟା କେଠି ଯିବ? ଏଇଠି। ତାମାନେ ଏଠି ହେଇଗଲା, ବୁଝିପାରିଲ? Very good. ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଯୋଗ କରିବା ପାଇଁ ଯେଉଁଠାରେ ସମ୍ଭବ ସହଜ ଉପାୟ ବ୍ୟବହାର। ସହଜ ଉପାୟ ପିଲାମାନେ ଏଇଟା ଦେଖ, 15 ଆଉ ସହଜ ଉପାୟ ମାନେ କେମିତିକା? 15 ଆଉ କେତେ? ସହଜ ଉପାୟ ସେ କଲେ। 9 5 ମିଶେଇଲେ କେତେ ପିଲାମାନେ? 14। 9 5 ମିଶେଇଲେ କେତେ? 14। 14ରୁ କେତେ ରହିବ? 4। ତାପରେ ଏଠି 1କୁ ପଳେଇଲା, ହେଲା। 9 5 14, 4 ରହିଲା 1, 1 ଏଠି ତାହେଲେ କେତେ? 1 1 2, 2 7 2 କେତେ ହେଲା ପିଲାମାନେ? 94। କେତେ ହେଲା ତାହେଲେ? 94, ବୁଝିପାରିଲ? ତାପରେ ଦେଖ 2 ନମ୍ବରଟା କରିଦେବ। 2 ନମ୍ବର କେତେ ଅଛି? 46 ଯୁକ୍ତ 99। 9 ଆଉ 6 ମିଶିଲେ କେତେ ପିଲାମାନେ? 9 6 ଏଇ 15। ଏଇ 1ଟା କେଠିକି ଯିବ? ଏଠିକି ପଳେଇଲା। ତାହେଲେ 9 4 13 1 14। ତାହେଲେ ପିଲାମାନେ ଉତ୍ତର କେତେ ହେଲା? 145। ବୁଝିପାରିଲ? 3 ନମ୍ବର ମଧ୍ୟ ସେମିତିକା କେତେ ଅଛି? 38 ଯୁକ୍ତ 35 ମିଶେଇବା। 8 ଆଉ 5 ମିଶିଲେ କେତେ ପିଲାମାନେ? 13। 3 ରହିବ, ଏଇ 1ଟା କେଠି ଯିବ? ଏଠିକି ଯିବ। 3 3 6 1 7। ତାହେଲେ ଉତ୍ତର କେତେ ହେଲା ପିଲାମାନେ? 73 ହେଲା। 4 ନମ୍ବର ମଧ୍ୟ ଦେଖିଦିଅ, ଏକକ ସ୍ଥାନରେ ତ ଏକକ ମିଶିଯିବ ଜାଣିଛ। 9 ଆଉ 5 ମିଶିଲେ କେତେ? 9 5 14ରୁ 4, 14। ଏଇଟା କୋଉଠିକି ଯିବ? ଏଠି। ନା 8 1 କେତେ ହେଲା? 9 ସମାନ 94। 5 ନମ୍ବର ମଧ୍ୟ ସେମିତି ଦେଖିଲେ, 76 ଯୁକ୍ତ କେତେ? 28। 76 ଯୁକ୍ତ 28, ତାହେଲେ 8 6 ମିଶିଲେ କେତେ ପିଲାମାନେ? 14। 14 କେତେ ରହିବ? 1। ଏଇଠି ପଳେଇଲା। 7 8 10। ତାହେଲେ କେତେ ପିଲାମାନେ ହେଲା? 104। ତାପରେ 6 ନମ୍ବର ଦେଖିଦେବା, 59 ଯୁକ୍ତ 20। 9ରୁ 0 9, 6 2 8। ସଦା କଥା ସାଧାରଣତଃ ଅଛି, ଏଠି କିଛି କଷ୍ଟ ନୁହେଁ। ଏଠି ଦେଖ, ଯୋଗ ବିୟୋଗ ମଧ୍ୟରେ ସମ୍ପର୍କ। ଏହି ଉକ୍ତ ଗୁଡ଼ିକରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ସମ୍ପର୍କକୁ ଦେଖି ଉପଯୁକ୍ତ ଭାବରେ ଶୂନ୍ୟସ୍ଥାନ ପୂରଣ କର। 46 ଯୁକ୍ତ 21, ତେବେ କେତେ ହେଲା? 67। ତାହେଲେ ଏଠି 67 ବିୟୋଗ 21, ତାହେଲେ 7ରୁ 1 ଗଲେ କେତେ ପିଲାମାନେ? ନା 7ରୁ 1 ଗଲେ 6, ପୁଣି 6ରୁ 2 ଗଲେ କେତେ ହବ? 4। 7ରୁ 6 ଗଲେ କେତେ ହବ ପିଲାମାନେ? 1। 6ରୁ 4 ଗଲେ କେତେ ହବ? 2। ତାହେଲେ ଏଠି ଦେଖ ପିଲାମାନେ, 100ରେ କେତେ ଗଲେ, 100ରେ କେତେ ମିଶେଇଲେ? 100ରେ 98। 100ରେ 98 ମିଶେଇଲେ କେତେ ହବ?
198। ତାହେଲେ 198ରେ କେତେ ଗଲେ? 198ରେ 100 ବି ଗଲେ 98 ରହିବ। ଏଟା ମଧ୍ୟ ସେମିତି 287 ବିୟୋଗ କେତେ? 287 ବିୟୋଗ 98 କେତେ ରହିବ ପିଲାମାନେ? ନା 189। ପୁଣି ଏଇଟା ଗଲେ କେମିତି ହଉଛି ଜାଣିପାରୁଛ ତ? ଏଠୁ ଏତିକ ବିୟୋଗ କଲେ ଗୁଣନ ଯେମିତି ହରଣ ସେମିତି। 872ରେ 672 ବିୟୋଗ କଲେ 200 ରହିବ। ତାହେଲେ 200ରେ କେତେ ମିଶେଇଲେ 872 ହେବ? ଯୋଉଟା ରହିଗଲା 200 ଅଛି, 872 ଅଛି, କୋଉଟା ରହିଗଲା? ଏଇଟା ରହିଗଲା। ତାହେଲେ କେତେ ହବ? 672। ବୁଝିପାରିଲ? 872 ଅଛି, 672 ଅଛି, କୋଉଟା ନାହିଁ? 200 ନାହିଁ। 200 ଲେଖିତେ ନାହିଁ, ସିଧା କଥା। ଏଇଟା ଆମକୁ କରତେ ପଡ଼ିବ। ଦେଖ, ସେ ଗୋଟେ ଦେଇଦେଇଛି, ପ୍ରତ୍ୟେକ ଦିଆ ଉକ୍ତ ଯୋଗ ଓ ବିୟୋଗ ଉକ୍ତି ଲେଖ। ତାହେଲେ ଦେଖ ପିଲାମାନେ, ଆମେ ଯୋଗ ବିୟୋଗ ଉକ୍ତି ତାହେଲେ ପ୍ରଥମେ କ'ଣ କରିବା? କେତେ କେତେ ମିଶେଇବା ଦେଖ। 78ରେ ଏତିକ ମିଶେଇଲେ 242 ହେଲା। 78ରେ କେତେ ମିଶେଇଲା? 78ରେ 164 ମିଶେଇଲେ 242 ହେଲା। ତାହେଲେ 242 ବିୟୋଗ 78 ସମାନ କେତେ ବାହାରିବ? 164। 164। 242ରେ 78 ବିୟୋଗ କଲେ କେତେ ବାହାରିବ? 164। ଯୋଗ ବିୟୋଗ ଏଠି ଦେଖ, ଏତିକ ଏତିକ ମିଶେଇଛି, ବିୟୋଗର ଅଲଗା ଯୋଗର ଅଲଗା। ବିୟୋଗ ଯୋଗର ଦେଖ ପିଲାମାନେ, ଦୁଇଟା ଯାକ ବିୟୋଗ, ବୁଝିପାରିଲ? ଦେଖ ଯୋଗ କ୍ଷେତ୍ରରେ କ'ଣ ହଉଛି ଦେଖ, 46 ଯୁକ୍ତ 21 କେତେ ହଉଛି? 67। ତାହେଲେ 67 ବିୟୋଗ 21 କଲେ କେତେ ପାଇବା? 46, ଏଇ ସଂଖ୍ୟାଟା ପାଇବା। ପୁଣି 67 ବିୟୋଗ 46 କଲେ କହିବ ଦ୍ୱିତୀୟ ସଂଖ୍ୟାଟା ପାଇବା। ବୁଝିପାରିଲ? ଯୋଗ କ୍ଷେତ୍ରରେ ଦୁଇଟା ବିୟୋଗ, ବୁଝିପାରିଲ ନା କାହିଁକି କୁହାଗଲା? ତାହେଲେ 242 ବିୟୋଗ ଏତିକ, ତାପରେ କେତେ ହବ? 242 ବିୟୋଗ 164 କେତେ ପାଇବା? 78। ଯୋଗ କ୍ଷେତ୍ରରେ ଏଇଟା ଲାଗିବ ଦେଖ। ତାହେଲେ ଏଠି କେତେ ହବ? 1301 ବିୟୋଗ କେତେ? 839, ଯାହା ଯୋଉଟା ରହିଗଲା ଇଏ ରହିଗଲା, କେତେ ବାହାରିବ? 462। ପୁଣି 1301 ବିୟୋଗ 462 କେତେ ବାହାରିବ? 839। ଯୋଗ କ୍ଷେତ୍ରରେ ଦୁଇଟା ଯାକ ବିୟୋଗ ପ୍ରଣାଳୀ, ବିୟୋଗ କ୍ଷେତ୍ରରେ ଅଲଗା। ବିୟୋଗ କ୍ଷେତ୍ରରେ ହେଲେ କ'ଣ ହବ? 784 ଯୁକ୍ତ କେତେ? 137 ସମାନ 921। ବୁଝିପାରିଲ ପିଲା? 921। ତାପରେ ଆଉ ଗୋଟେ ବିୟୋଗ, ଆକୁ ପାଇଗଲେ, ଆକୁ ଦେଇଛି, ଆଉ କୋଉଟା ମିଳିନାହିଁ? ଏଇଟା 137 ମିଳିନାହିଁ। ତାହେଲେ କେମିତି ପାଇବା? ତାହେଲେ 921 ବିୟୋଗ 784, ତିନିଟା ଜିନିଷ ରହିଥିବା ଦରକାର। ତାହେଲେ କେତେ ହେଲା? 137, ତିନିଟା ଜିନିଷ ରହିବ। ଠିକ ସେମିତିକା ଆକୁ ପାଇଛି, 590 ପାଇଛି, ଏଇ ଦୁଇଟା ପାଇନି, ଏଇ ଦୁଇଟା ଆମକୁ ଦରକାର। ତାହେଲେ ଏଇ ଦୁଇଟା ପାଇବା ପାଇଁ କେତେ ହବ? 590 ଯୁକ୍ତ 234, 824 ହେଇଗଲା। ଏଇ ସଂଖ୍ୟାଟା ଆମେ ପାଇଗଲେ। ଏଇ ସଂଖ୍ୟାଟା ଦରକାର ମାନେ କେମିତି ପାଇବା? 824 ବିୟୋଗ 590 ସମାନ 234। ବୁଝିପାରିଲ? Very good. ଗୋଟିଏ ମିନି ବସରେ 18 ଲିଟର ଡିଜେଲ ଥିଲା। ଡିଜେଲ ଭର୍ତ୍ତି କରିବା ପରେ ଇନ୍ଧନ ମିଟର 65 ଲିଟର ସୂଚାଇଲା। ମିନି ବସରେ ଟାଙ୍କିରେ କେତେ ଡିଜେଲ ଭର୍ତ୍ତି ଥିଲା? 18 ଲିଟର ଥିଲା, ଡିଜେଲ ଭର୍ତ୍ତି କଲେ 65 ଲିଟର ଦେଖେଇଲା। ତାହେଲେ କେତେ ହବ? 65 ବିୟୋଗ 18। 65 ବିୟୋଗ 18 ମାନେ କେତେ ପିଲାମାନେ? 47। ବିୟୋଗ କରୁଛି ଦେଖ, 15 ଧାର ନେଇଛି, 5ରୁ 8 ଯାଇପାରିବ 1 ଦଶ ନେଲା 15, 15ରୁ 8 ମାନେ 7, ଏଠି ରହିଥିବ କେତେ? 5, 5ରୁ 1 ଗଲେ 4। ବୁଝିପାରିଲ? ସେମିତି ଏଇଟା ଗୋଟେ କହିଛି 82, 82ରୁ 37 ସ୍ଥାନୀୟ ମାନ। ତାହେଲେ ଏଠି 2ରୁ 7 ଯାଇପାରିବ କି ପିଲାମାନେ? ହଁ, ଯିବନି। କେତେ ହବ ତାହେଲେ? 12, 12ରୁ 7 ଗଲେ କେତେ ରହିବ ପିଲା? 5। ଏଠି କେତେ ରହିଛି ଆଉ? 8 ଥିଲା, 7 ରହିଛି, 7ରୁ 3 ଗଲେ କେତେ? 4। ଦେଖ ତାହେଲେ ବୁଝ କ'ଣ, 37ରେ କେତେ ମିଶେଇଲେ 82 ହବ? ଏଇ ଦୁଇଟା ମିଶେଇଲେ ସିନା ଉପରଟା ହବ 37 45, ବୁଝିଲ ନାଇଁ? କୁ ଆକୁ ମିଶେଇଲେ ସିନା ଏଇଟା ହବ। ଠିକ ସେମିତି 7ରୁ 1 ଗଲେ କେତେ ହେବ? 7ରୁ 1 ଗଲେ 6। ତାପରେ 5ରୁ 1 ଗଲେ କେତେ? 4। ଏଟା ଦେଖିବା 3, 13। ଏଠି କେମିତି ହେବ ଦେଖ ପିଲାମାନେ, 13 ବିୟୋଗ 19 ତାହେଲେ କେତେ ହେବ? ଏଠି ହେଲା 13, 13ରୁ 9 ଗଲେ କେତେ? 4। ଏଠି ରହିଛି କେତେ? 1, 1 ଗଲେ 0, 4 4 ହେଇଗଲା। ଏଟା ଜାଣିଛ। 9ରୁ 1 ଗଲେ 8, ପୁଣି 4ରୁ 2 ଗଲେ 2। ଏଠି 6, 56କୁ 18ରେ ବିୟୋଗ କରିବ। 56କୁ 18 ମାନେ ଏଠି କେତେ ହେବ ପିଲାମାନେ? 16। ଏଠି ରହିଛି କେତେ? 4 ରହିବ। 16ରୁ 8 ଗଲେ 8, 4ରୁ 1 ଗଲେ 3, 38 ହେଲା। ଏଠି 13, ସେମିତି 93 ବିୟୋଗ 35, ତାହେଲେ ଏଠି କେତେ ହେବ ପିଲାମାନେ? 13, 13ରୁ 5 ଗଲେ କେତେ? 8। ଏଠି ରହିବ କେତେ? 7, 7 3 ଗଲେ 4, 48। 4ରୁ 3 ଗଲେ 1, 8ରୁ 2 ଗଲେ 6। ଏଠି ସେମିତି 10, 70ରୁ 43 ଯିବ, କେତେ ଆସିବ ପିଲାମାନେ? ଏଠି ହେବ 10, 10 3 ଗଲେ 7, ଏଠି ରହିବ 6, 6ରୁ 4 ଗଲେ 2। ଏଠି ତୁମେ ଜାଣିଛ, ପଞ୍ଚମ ହେଲଣି ଆଉ ଜାଣିବନି। 15, ଏଠି 15ରୁ 7 ଗଲେ 8, ଏଠିରୁ 5, 4 ଗଲେ 1। ଏଠି ତୁମେ ଶିଖିଛ। ହଁ, ଟିକେ ଚାଲନ୍ତୁ ପିଲାମାନେ, ଆଲୋଚନା କରିବା କ୍ରମିକ ସଂଖ୍ୟାର ଯୋଗଫଳ। ହେଲା, କ୍ରମିକ ସଂଖ୍ୟା ମାନେ ପିଲାମାନେ କଣ ଜାଣିଛ କି? କ୍ରମିକ ସଂଖ୍ୟା ଦେଖ, 1, 2, 3, 4, 5, ହେଲା, ଏଇ ହେଉଛି କ୍ରମିକ ସଂଖ୍ୟା। କୌଣସି ସଂଖ୍ୟାକୁ ବାଦ ନ ଦେଇ କ୍ରମାନ୍ୱୟରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ କ୍ରମିକ ସଂଖ୍ୟା କୁହାଯାଏ। ଅର୍ଥାତ୍ ଆଙ୍କ ଭିତରୁ ଯଦି ଆମେ ମନେକର ଲେଖିଲେ 1, 2, 3, 1, 2, 3, 4, 5, ଇଏ ହେଉଛି କ୍ରମିକ ସଂଖ୍ୟା। ଯଦି 1 ଏମିତି ଲେଖିବା, ଇଏ ହେଉଛି କ୍ରମିକ ସଂଖ୍ୟା ନୁହେଁ। 1 ଲେଖିଲେ, 3 ଲେଖିଲେ, 4 ଲେଖିଲେ, 6 ଲେଖିଲେ, ଇଏ କ୍ରମିକ ସଂଖ୍ୟା ନୁହେଁ। ହେଲା, କ୍ରମିକ ସଂଖ୍ୟା ମାନେ କ୍ରମାନ୍ୱୟରେ ଥିବ। ଦେଖ ପିଲାମାନେ, ଏଠି ଗୋଟେ କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ପ୍ରଥମ ଦୁଇଟି ସଂଖ୍ୟାକୁ ମିଶେଇବ, ମିଶାଣ ଫଳ ଯାହା ବି ହେଲା, କେତେ ହେଲା? 3 ପିଲାମାନେ, 3 ହେଲା। ସେହି ସଂଖ୍ୟାରେ 2 ମିଶେଇ ମିଶେଇ ଯିବ, ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ପାଇପାରିବ। ହେଲା, ଯଦି ତିନୋଟି କ୍ରମିକ ସଂଖ୍ୟା ଥିବ, ତିନିଟି କ୍ରମିକ ସଂଖ୍ୟାକୁ ମିଶେଇବ, ତାହେଲେ ପୁଣି 3 ମିଶେଇ ମିଶେଇ ଯିବ, ସମାନ ଭାବରେ ପାଇଗଲ। ହେଲା, ଏଠି ବି ଦେଖ ଚାରିଟି କ୍ରମିକ ସଂଖ୍ୟା ଅଛି, ଚାରିଟି କ୍ରମିକ ସଂଖ୍ୟା ମିଶେଇବ, ସେହି ମିଶାଣ ଫଳରେ 4 ମିଶେଇ ମିଶେଇ ଯିବ, ସେଇ ସମାନ ସଂଖ୍ୟାକୁ ପାଇବ। ଦେଖିଲ ତ ଚାରିଟି କ୍ରମିକ ସଂଖ୍ୟା ଯୋଗଫଳ ଏହିପରି ଭାବରେ ଥିଲେ ଦେଖି। ତାପରେ ଦେଖ କଣ କହିଛି, 1 ନମ୍ବର, ଉପରୋକ୍ତ ପ୍ରତ୍ୟେକ କୋଠରୀର ଯୋଗଫଳକୁ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା କୁହ। ପ୍ରତ୍ୟେକ କୋଠରୀ, ଏଠି କେବଳ ଅଯୁଗ୍ମ ଅଛନ୍ତି ପିଲାମାନେ। ଅଯୁଗ୍ମ ଆମେ ଜାଣିଛୁ, ଅଯୁଗ୍ମ ସଂଖ୍ୟା କୋଉଟା? ଯେଟା ଅଯୁଗ୍ମ ସଂଖ୍ୟା କେମିତି ଜାଣିବୁ? ଏକକ ସ୍ଥାନରେ 1, 3, 5, 7, 9 ଏଇ ସଂଖ୍ୟା ଥିଲେ ଅଯୁଗ୍ମ ସଂଖ୍ୟା। ଆଉ ଯୁଗ୍ମ ସଂଖ୍ୟା କୋଉଟା ପିଲାମାନେ ଜାଣିଛ? ଯୁଗ୍ମ ସଂଖ୍ୟା କଣ? ଏକକ ସ୍ଥାନରେ 0, 2, 4, 6, 8 ଇଏ ଥିଲେ ଯୁଗ୍ମ ସଂଖ୍ୟା, ଜାଣିଛ? ଏଠି ଅଯୁଗ୍ମ, ଏଠି କଣ ଯୁଗ୍ମ ଅଯୁଗ୍ମ, ଏଠି କେବଳ ଯୁଗ୍ମ। ଦେଖ ପିଲାମାନେ, ଆମେ ଯେତେବେଳେ ଏଠି କଣ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ମିଶେଇଲେ ମିଶାଣ ଫଳ କଣ ବାହାରିଲା ନା ଅଯୁଗ୍ମ ସଂଖ୍ୟା ଆମେ ପାଇଲେ, ବୁଝିପାରିଲ? ସେଥିପାଇଁ ଅଯୁଗ୍ମ ହବ, ବୁଝିପାରିଲ? ଏଇ କ୍ଷେତ୍ରରେ ଦେଖ ପିଲାମାନେ, ଏଇ କ୍ଷେତ୍ରରେ କଣ ହଉଛି ଦେଖିଦିଏ। ଏଇ କ୍ଷେତ୍ରରେ କଣ ହଉଛି ନା ଅଯୁଗ୍ମ ଆଉ ଯୁଗ୍ମ, କେତେବେଳେ ଦୁଇଟା ଅଯୁଗ୍ମ ହେଇଯାଉଛି ତ କେତେବେଳେ ଦୁଇଟା ଯୁଗ୍ମ ହେଇଯାଉଛି। ହେଲା, ଦୁଇଟା ଅଯୁଗ୍ମ ତ କେତେବେଳେ ଦୁଇଟା ଯୁଗ୍ମ ହେଇଯାଉଛି, ଦୁଇଟି ଯୁଗ୍ମ ହେଇଯାଉଛି। ତ ଦୁଇଟି ଯୋଉ ଅଯୁଗ୍ମ ଆଉ ଗୋଟେ ଯୁଗ୍ମ ମିଶୁଛି, ସେତେବେଳେ କଣ ବାହାରୁଛି? ଅଯୁଗ୍ମ ବାହାରୁଛି। ହେଲା, ଯେତେବେଳେ ଦୁଇଟା ଅଯୁଗ୍ମ ଆଉ ଗୋଟିଏ ଯୁଗ୍ମ ମିଶୁଛି, ସେତେବେଳେ କଣ ବାହାରୁଛି? ଯୁଗ୍ମ ବାହାରୁଛି। ବୁଝିଗଲ ପିଲାମାନେ? ଏଇ କ୍ଷେତ୍ରରେ କିନ୍ତୁ ଏଇ କ୍ଷେତ୍ରରେ ଦେଖ, ତାର ଦୁଇଟି ଅଯୁଗ୍ମ ହଉ କି ଦୁଇଟି ଅଯୁଗ୍ମ ଆଉ ଦୁଇଟି ଯୁଗ୍ମ ସବୁବେଳେ ମିଶୁଛି।
ସେତେବେଳେ କ'ଣ ହେଉଛି? ଯୁଗ୍ମ ହେଇପାରୁଛି। ବୁଝିପାରିଲ ପିଲାମାନେ? ହଁ। ତାପରେ 2 ନମ୍ବର ଦେଖ, ପ୍ରତ୍ୟେକ କୋଠରୀ ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ହେଉଛି ଦେଖ। ପ୍ରତ୍ୟେକ କୋଠରୀରେ ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? 2। ଏଇଠି ଆର ଇଏରେ 5 ହେଲା, ଏ 3 ହେଲା, ତାହେଲେ କ୍ରମାଗତ ପାର୍ଥକ୍ୟ କେତେ ଅଛି? 2। ଏଠି ହେଉଛି 2, ଏଠି କେତେ ହେଉଛି? 3, ଏଠି ହେଉଛି 4। ହେଲା କି? ପ୍ରଥମ କୋଠରୀରେ 2, ଦୁଇଟି ସଂଖ୍ୟାରେ 2ଟି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 3 ଆସୁଛି, ଚାରିଟି କ୍ରମିକ ସଂଖ୍ୟାର 3 ଆସୁଛି। ସମାନ ଅଟେ କି ନା? ସମାନ ନୁହେଁ। ଯଦି ପ୍ରତ୍ୟେକ ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟ ପାର୍ଥକ୍ୟ 2 ଆସୁଛି, ଏହା ପ୍ରତ୍ୟେକ ସ୍ଥଳରେ ସମାନ ଅଟେ? ହଁ, ଦୁଇ କୋଠରୀ ଭିତରେ ସମାନ ଅଛି, ଅଲଗା କିନ୍ତୁ ସମାନ ନୁହେଁ। ହେଲା କି? ଏଠି 2 ଆସୁଛି, ଦ୍ୱିତୀୟ କୋଠରୀରେ 3, ତୃତୀୟ କୋଠରୀରେ 4, ସମାନ ଅଟେ କି? ହଁ ବୋଲେ ହବ। କ'ଣ ହବ? ହଁ, ସମାନ ଅଟେ। ତାପରେ ଦେଖ 3 ନମ୍ବର କ'ଣ କହିଛି? ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ହେବ? ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ହେବ? ହେଲା, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ, ପାଞ୍ଚଟି କ୍ରମିକ ସଂଖ୍ୟା, 1 ହେଲା, 2 ହେଲା, 3 ହେଲା, 4 ହେଲା, 5, ଇଏ ଗୋଟେ। ଦେଖ ପିଲାମାନେ କେତେ ହଉଛି, ଆ ସହିତ ଇଏ ମିଶିଯିବ, ଆ ସହିତ ଇଏ ମିଶିଯିବ, କେତେ ହବ ତାହେଲେ? 5 1 6, 4 2 6, 6 6 12 3 15, କେତେ ଆସିଲା? 15। ତାପରେ ଏଠି 6ଟି, ଇଏ ମିଶିଯିବ, ଇଏ ହେଇଗଲା, ଇଏ ହେଇଗଲା, ହେଲା। ତାହେଲେ କେତେ ହେଲା? 7 3 7 21। କେତେ ବାହାରିଲା ଏଠି? 21। ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ରହୁଛି? କେତେ ରହୁଛି? 6। କେତେ ରହୁଛି ଦୁଇଟି କ୍ରମାଗତ? ଏଠି 21, ଏଠି 6, କେତେ ରହୁଛି ଦୁଇଟି କ୍ରମାଗତ? ଏଇ ଦୁଇଟା କ୍ରମାଗତ ଯୋଗଫଳ ପାର୍ଥକ୍ୟ କେତେ ରହୁଛି? 6 ରହୁଛି। ବୁଝିପାରିଲ ପିଲା? ହଁ। ଦେଖ ମଜାଳିଆ ସଂଶୋଧନ ମିଶାଣ କେମିତି କରୁଛି? ଦୁଇଟିଆ ତିନିଟା ଯେତେବେଳେ ଥାଉଛି କ'ଣ କରୁଛି? ପ୍ରଥମଟାକୁ ନଉଛି ଆଉ ଶେଷଟାକୁ ନଉଛି, ମଝିଟାକୁ ମିଶଉଛି। ପ୍ରଥମ ଶେଷକୁ ନେଇକି ତାପରେ ମଝି ମିଶଉଛି। ତିନିଟିଆ କ୍ଷେତ୍ରରେ ଦେଖ ସମାନ ହଉଛି ସବୁ। ଏଠୁ ନେଲା, ଏଠି ନେଲା, ତାପରେ ଆକୁ ମିଶେଇଲା, ଆକୁ ନେଲା, ଆକୁ ନେଲା, ତାପରେ ଆକୁ ମିଶେଇଲା। ଚାରିଟିଆ କ୍ଷେତ୍ରରେ କ'ଣ ନଉଛି? ପ୍ରଥମ ଶେଷ ନେଲା, 2 ନମ୍ବର ଆଉ 3 ନମ୍ବରକୁ ମିଶେଇଲା। ଏଠି ସେମିତି ପ୍ରଥମ ଆଉ ଶେଷ ନେଲା, ତାପରେ 2 ନମ୍ବର ଆଉ 3 ନମ୍ବରକୁ ମିଶେଇଲା। ଚାରିଟି। ପାଞ୍ଚଟି କ୍ଷେତ୍ରରେ କ'ଣ କରୁଛି? ପ୍ରଥମ ଆଉ ଶେଷ ନେଲା, 2 ନମ୍ବର ଆଉ 4 ନମ୍ବର ନେଲା, ପ୍ରଥମ ଶେଷକୁ ମିଶେଇଲା, 2 ନମ୍ବର 4 ନମ୍ବରକୁ ମିଶେଇଲା, ତାପରେ ଲାଷ୍ଟକୁ ପାଞ୍ଚଟାକୁ ମିଶେଇଲା। ବୁଝିଲେ? ଦେଖ ପ୍ରଥମ ଆଉ ଶେଷକୁ ମିଶେଇଲା ପ୍ରଥମ, ତାପରେ ଦ୍ୱିତୀୟ ଆଉ ଚତୁର୍ଥକୁ ମିଶିଲା, ପୁଣି ଲାଷ୍ଟଟାକୁ ମିଶେଇଲା। ଠିକ ସେହିପରି ଭାବରେ ଏଇଠି ଦେଇଛି। ଦେଖ ଏଠି ଭୁଲ ଅଛି ପିଲାମାନେ, ଏଠି 67 ହବା କଥା, 67, 27 ହବନି, 27 ହେଲେ ହବନି, 27 ହେଲେ ଅଲଗା ମେଥଡ଼ ହେଇଯାଉଛି। ହେଲା, ତ ପୁଣି ତିନିଟା କ୍ଷେତ୍ରରେ ଆମେ କ'ଣ କରିବା? ପ୍ରଥମ ଆଉ ଶେଷ ଆକୁ ଆକୁ ମିଶେଇବା, ତାପରେ ଯାଇକି ଆକୁ ମିଶେଇବା। ବୁଝିପାରିଲ ନା? ପ୍ରଥମ ଆଉ ଶେଷକୁ ମିଶେଇବା, 67 ଆଉ 79 କି ମିଶେଇବା, ସରି 67 ଆଉ 69 କି ମିଶେଇବା, ହେଲା ନା? 67 69 ମିଶେଇଲେ, ତାପରେ ଯାଇକି 68 ମିଶେଇବ। ବୁଝିପାରିଲ? ତାହେଲେ କେତେ ହବ ପିଲାମାନେ? 204। ବୁଝିପାରିଲ ନା? ତାପରେ ଏଇଟା ବି ସେମିତି 48 52କୁ ମିଶେଇଲା, ପୁଣି ଆକୁ ଆକୁ ମିଶେଇଲା, ତାପରେ ଆକୁ ମିଶେଇଲା, ଏ ସମାନ ହବ। ଦୁଇଟାକୁ ମିଶେଇ ଦିଅ ପିଲାମାନେ, ଏ କେତେ ହେଲା? 100। ଆକୁ ଆକୁ ମିଶେଇଲେ 200, ଏ କେତେ ହେଲା? 250। ସେମିତି ଏଇ କ୍ଷେତ୍ରରେ 24 27 ମିଶେଇବ, ଆକୁ ଆକୁ ମିଶେଇବ, ତାହେଲେ କେତେ ପିଲାମାନେ ହବ? 51। 51 51 ମିଶେଇଲେ କେତେ ହବ? 102। ହେଲା, ଏଠି ଦେଖ, ଏଠି ବି ସେମିତି ଆ ସହିତ ଆର ମିଶେଇବ, ପୁଣି 38 ସହିତ ଆକୁ ମିଶେଇବ, ତାପରେ ଆକୁ ସହିତ ଆକୁ ମିଶେଇବ। ବୁଝିପାରିଲ?
237 ଆଉ 242 ଯେତିକ ହେଲା, ହେଲା ମିଶେଇବ ତ ସେଇ ଅନୁସାରେ ଏମିତି ଭାବରେ ମିଶେଇଦେବେ। 1437 କେମିତି ମିଶାଯିବ ବୋଲି କହିଥିଲି, ଉପରେ ବି ମଧ୍ୟ ତାହା ଥିଲା। ଦେଖ, ଦୀର୍ଘ ସଡ଼କ ପଥ ଆଉ ବଡ଼ ସଂଖ୍ୟା ଗୁଡ଼ିକ ଯୋଗ ପ୍ରକ୍ରିୟା ହେଲା। କଣ ଦେଇଛି? ଦକ୍ଷିଣ ଆମେରିକା ମହାଦେଶର ଆଲାସ୍କାରେ ପ୍ରଢ଼େଇବା ଠାରୁ ଆର୍ଜେଣ୍ଟିନା ୟୁଏସ୍ ପର୍ଯ୍ୟନ୍ତ ସଡ଼କ ପଥର ପୃଥିବୀର ଦୀର୍ଘତମ ସଡ଼କ ପଥରେ। ଏହାର ଲମ୍ବ ହେଉଛି 30,000 କିଲୋମିଟର। 2019 ମସିହା ଭାରତ ଉତ୍ତର ଦକ୍ଷିଣ ସଡ଼କ ପଥ ଦୀର୍ଘତମ ଥିଲା, ଯାହା ଉତ୍ତର ଜାମ୍ମୁ କାଶ୍ମୀର ଶ୍ରୀନଗରଠାରୁ ଆରମ୍ଭ ହୋଇ ଦକ୍ଷିଣ ତାମିଲନାଡୁ କନ୍ୟାକୁମାରୀ ବିସ୍ତୃତ। ଏହାର ଦୈର୍ଘ୍ୟ ତୁମେ ଜାଣିଛ କି? ଆଚ୍ଛା, ଉତ୍ତର ଦକ୍ଷିଣ ସଡ଼କ ପଥ ଗୋଟିଏ ସ୍ଥାନରୁ କାଶ୍ମୀରର ଦୂରତା ଏତିକ, କନ୍ୟାକୁମାରୀର ଦୂରତା ଏତିକ, ତେବେ ସଡ଼କ ପଥର ମୋଟ ଦୈର୍ଘ୍ୟ କେତେ? ଏ ଦୁଇଟାକୁ ପିଲାମାନେ ମିଶେଇ ଦବ। ମିଶେଇ ଦେଲା ପରେ 1855, 1800 ମିଶେଇଲା ପରେ ଯାହା ବାହାରିବ ସେତିକ ଆଉ ଦୂରତା। 3717 କିଲୋମିଟର। ଦେଖ, ଉତ୍ତର ଦକ୍ଷିଣରୁ ସଡ଼କ ପଥର ଗୋଟିଏ ସ୍ଥାନରୁ କାଶ୍ମୀର ପର୍ଯ୍ୟନ୍ତ, କାଶ୍ମୀରରୁ କନ୍ୟାକୁମାରୀ ମିଶେଇ ଦେଲେ ତାର ଉତ୍ତର ଦକ୍ଷିଣ ସଡ଼କ ପଥ ଯେତେ କିଲୋମିଟର ହବ ସେତିକି ଆଉ। ଏ ମିଶାଣ ପ୍ରକ୍ରିୟାଟା ଦେଇଦେଇଛି, ଦେଖ କେମିତି ମିଶାଣ କରିବ, ଏଇଟା ଶିଖେଇଥିଲେ। ଏଇଟା ମିଶାଣ ହଜାର ଅୟୁତ ଘର ଲେଖିତେ ମନା କରୁଛି, ଏଇଟା ମିଶାଣ କରତେ କହିଛି। ଅତି କମରେ ଛୋଟ ସଂଖ୍ୟା ତଳେ ଅଙ୍କ ଗୁଡ଼ିକ ତଳକୁ ତଳ ସ୍ଥାନ ଅନୁସାରେ ଲେଖ, ଠିକ ଭାବରେ ସଜାଇ ଲେଖ। ଦେଖ, 2 3 8 3 6 7। 8 7 15। ଏଠି 1 ପଳେଇଲା, 3 1 4, 6 4 10, 0। ଏଇଟା ଶିଖେଇଥିଲେ ସେତେବେଳେ। 3 2 5 1 6, ତାହେଲେ କେତେ ହେଲା ପିଲାମାନେ? 601। ବୁଝିପାରିଲ? ଏଟା ମଧ୍ୟ ସେମିତି 1 2 3, ତାପରେ 1, ଏଠି 2। ଏଇଟା ଦେଖିଦିଅ, 8 7 8 9, ତାପରେ କେତେ ଆଉ ଆସିବ? 8 7 8, ହେଲା କି? ଆକୁ ଯଦି ଆମେ ମିଶେଇବା କେତେ ହେଉଛି ଦେଖିଦେବ। ଜାଣିପାରୁଛ, କାଟିଛି ମାନେ ସେ ହବ ନାହିଁ। ଦେଖିପାରୁଥିବ।
ବୁଝିପାରୁଥିବ ପିଲାମାନେ କେମିତି କରାହଉଛି, ଦେଖୁଛି ହେଲା, କେମିତି କରାହଉଛି ବୁଝିପାରୁଥିବ। ଦେଖ, ମହାନ ଭାରତୀୟ ସଡ଼କ ପଥ ଯାତ୍ରା। ଲିଲି ତାର ସାଙ୍ଗମାନେ ସ୍ଥିର କଲେ ଦିଲ୍ଲୀରୁ ଆରମ୍ଭ କରି ଭାରତ ଭ୍ରମଣ କରିବେ। ସେମାନେ ପ୍ରଥମେ ମୁମ୍ବାଇ, ତାପରେ ଗୋଆ, ତାପରେ ହାଇଦ୍ରାବାଦ, ଶେଷରେ ପୁରୀ ପହଞ୍ଚିଲେ। ମାନଚିତ୍ରରେ ଦର୍ଶାଯାଇଥିବା ସଡ଼କ ପଥର ଦୂରତାକୁ ଦେଖି ସେମାନେ ଯାତ୍ରା କରିଥିବା ମୋଟ ଦୂରତାକୁ ଲେଖ। ପ୍ରଥମେ କେଠି ଗଲେ ସେମାନେ? ପ୍ରଥମେ ସେମାନେ କୋଉଠି ଗଲେ? ମୁମ୍ବାଇ, ତାପରେ ଗୋଆ। ପ୍ରଥମେ ଗଲେ ମୁମ୍ବାଇ। ମୁମ୍ବାଇ କାହିଁରେ କୁଆଡ଼େ ଗଲା ମୁମ୍ବାଇ? କର୍ଣ୍ଣାଟକ, ଗୋଆ, ଦିଲ୍ଲୀ, ଓଡ଼ିଶାରୁ ହାଇଦ୍ରାବାଦ। ମୁମ୍ବାଇ କୁଆଡ଼େ ଗଲା? ଏଇଠି ଏତିକି ଗଲେ, ତାପରେ ଗୋଆ, ତାପରେ ଓଡ଼ିଶା। ତେଣୁ ସବୁକା ମିଶାଯିବ, ହେଲା କି? କୋଉଠୁ ଆରମ୍ଭ କଲେ ଲଳିତା ସାଙ୍ଗ? ଦିଲ୍ଲୀରୁ ଆରମ୍ଭ କଲେ। ଦିଲ୍ଲୀରୁ ଆରମ୍ଭ, ଦିଲ୍ଲୀରୁ ମୁମ୍ବାଇ, ଦିଲ୍ଲୀରୁ ମୁମ୍ବାଇ ଏଇଟା ଦେଇଛି ପିଲାମାନେ। ଦିଲ୍ଲୀରୁ ମୁମ୍ବାଇ, ଏଇଟା ତ ଗୋଆ ପ୍ରାୟ। ଦିଲ୍ଲୀରୁ ମୁମ୍ବାଇ ହଉଛି କେତେ? 590 କିଲୋମିଟର। ତାପରେ ମୁମ୍ବାଇରୁ ଗୋଆ 670 କିଲୋମିଟର। ତାପରେ ଗୋଆରୁ ହାଇଦ୍ରାବାଦ, ଆନ୍ଧ୍ର ଅଛି କି? ହାଇଦ୍ରାବାଦ ଗଲେ, ହାଇଦ୍ରାବାଦ କେତେ ଦେଇଛି? କାଇଁ ଆଉ ଅଧେ ତ ଦେଇନି। 1050 ଏଟା ମିଶେଇକି ବି ଦେଇଥିବ, ଏଟା ମିଶେଇକି ପ୍ରାୟ ଦେଇଦେଇଛି ପିଲାମାନେ, ହେଲା। ତିନିଟାକୁ ମିଶେଇ ଦବ। 9 7 16, 5 21ରୁ 1, 6 5 11, 1 11, 2 13 3 ରହିଲା 1, 0 5 5 ରହିଲା, 5 7 5 12, 9 21ରୁ 1, 2, 6 5 11, 2 13 3, 1 2, ଏତିକ କିଲୋମିଟର ହଉଛି, ହେଲା। ଆଉ ତ ଦବା କଥା ଆହୁରି କିଲୋମିଟର କୋଉଠି ଛାଡ଼ି ଦେଇଛି, ଆଉ ଛାଡ଼। 3 ନମ୍ବର ଦେଖିବା। 5205, 6220, 7095, 8450, 4000 ଏତିକ ସଂଖ୍ୟା ଗୁଡ଼ିକ ମଧ୍ୟ ଦୁଇଟି ସଂଖ୍ୟାର ଯୋଗଫଳ ନିମ୍ନ ସଂଖ୍ୟା ଗୁଡ଼ିକ ନିକଟତର ହେବ। ଏ ଦୁଇଟା ସଂଖ୍ୟାର ଯୋଗଫଳ, ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ ଆର ନିକଟତର ହେବ? ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ନିକଟତମ ହେବ? ମାନେ କେ ଦୁଇଟା ମିଶେଇଲେ ଆଙ୍କର ନିକଟତର ହେଉଛି। ତାହେଲେ ଦେଖିବା, ଏଠି 5205 ଯୁକ୍ତ 4840, ଆକୁ ମିଶେଇ ଦେଲେ 5 4 8 10 9 ହେଲା, କେତେ ହେଲା ତାହେଲେ? 10 ପାରେଇ ଯାଉଛି। ନିକଟତର ହେଇକି ପାରେଇ ଯାଉଛି, ନିକଟତର ହଉଛି କିନ୍ତୁ ତାଠୁ ପାରେଇ ଯାଉଛି, ହେଲା। ଦୁଇଟା ଆର ନିକଟତର ହେବ। ଏଇଟା ଆର ନିକଟତର ହେବ। 7 0 9 5 6 2 2 0 5 9 2 11 1 2 1 3 7 3 13। ଇଏ ଆଦିର ନିକଟତର ହଉଛନ୍ତି, ହେଲା। ହଁ, ଆଙ୍କର 13,000 ହେଲେ, 13,000 ହେଲେ 6 8 4, ଇଏ ହବନି, ପାରେଇ ଯାଉଛି, ହେଲା। 6 5 11, 7 5 12, 6 5 11, 7 5 12, ଏଇଟା ହବ। 7095 ଯୁକ୍ତ, ନିକଟତର ମାନେ ପାଖାପାଖି ହଉଥିବା ଦରକାର। ଆଉ 5205, 5 9 2 7 5 12, ଇଏ ଆର ନିକଟତର ହଉଛି।
ତାପରେ 8 7 15, ହଁ, 8 4 5 5 ଆଉ 7 0 9 5, 5 9 5 2 4 ରହିଲା 1, 4 1 5 8 7 15। ଏଇଟା ଦେଖିପାରିଲ? ଏଇଟା ବିୟୋଗ। ବିୟୋଗ ତମେ ଶିଖିଛ, 1 10 ଧାର ନେଲା, ଏଇଟା ହଉଛି କିଛି କଷ୍ଟ ନାହିଁ, ହେଲା। ବିୟୋଗ କରତେ କହିଛି 7 8, ଏଠି 2 2, ଏଠି 2, ଏଠି 2, 6 5 3 2 ହେଲା। ତାପରେ 15 3 2 4 11 7 8 0। କିନ୍ତୁ ବିୟୋଗ ପିଲାମାନେ ଶିଖିଛ। ଏଠି ତ ଏଠି ଧାର ନେଲା ମାନେ କେତେ ହବ ପିଲାମାନେ? 12। 12 8 4, ଏଠି ରହିଲା କେତେ? 2 ପିଲାମାନେ, 2 2ରେ ପୁଣି ଏଠି ହବ 12, 12 7 5, ଏଠି ଅଛି କେତେ ପିଲାମାନେ? 4, 4 1 3, 1 1 0। ତାପରେ ଦେଖିନେବା ଏଠି 5 4 2 3 4 2 3, ଏତିକି ବିୟୋଗ କରିବ। 3 3 ଗୁଣ 0, 2 2 ଗୁଣ 0, 4 4 ଗୁଣ 5। ତାପରେ ଦେଖିବ 123 ଆଉ 12, 3 2 ଗୁଣ 1, 2 1 ଗୁଣ କର 1 1। ତାପରେ ଏଠି ଦେଖିବ 7 7 ପୁଣି 7 ପୁଣି 7 ପୁଣି 7, ଏଠି ପୁଣି 7, ଏଠି 7, ଏଠି 7। ଏଠି ବିୟୋଗ କରତେ କହିଛି। ଇଏ 0, ଇଏ 0, ଇଏ 0, ଇଏ 7, ଇଏ ଏଠି 7, ଆଉ ଗୋଟେ ରହିଗଲା 8 2 6 7 5 2 ହେଲା, 6 2 4, ଏଠି ଇଏ ନେଇଗଲା, ଏଠି ହେଇଯିବ କେତେ? 12 ହେଇଯିବ ଏଠି 7। ବୁଝିପାରିଲ? ଏଇଟା ଦେଖ, ଲିମା ରେଳଗାଡ଼ିରୁ ଦିଲ୍ଲୀ ଯାତ୍ରା। ଲିମା ରେଳଗାଡ଼ିରୁ କଲିକତାରୁ 12,540 ଟଙ୍କା ନେଇକି ଯାତ୍ରା ଆରମ୍ଭ କଲା। ବାରାଣସୀ ଯିବା ବେଳେ ତାର ଖାଦ୍ୟ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଏତିକ ଟଙ୍କା ଖର୍ଚ୍ଚ ହେଲା। ହେଲା, ବାରାଣସୀ ତା ମାମୁଁ ତାକୁ ଏତିକ ଟଙ୍କା ଦେଲେ, 4900 ଟଙ୍କା ଉପହାର ସ୍ୱରୂପ ଦେଲେ। ତାପରେ ଦିଲ୍ଲୀ ଯାତ୍ରା ପରେ ରେଳ ଟିକଟ ବାବଦକୁ ଏତିକ ଟଙ୍କା ଖର୍ଚ୍ଚ ହେଲା। ଦିଲ୍ଲୀରେ ସ୍ମରଣିକା ପତ୍ର କିଣିବା ପାଇଁ ସେ ଗୋଟିଏ 1275 ଖର୍ଚ୍ଚ ହେଲା। ଦିଲ୍ଲୀ ଯାତ୍ରା ଶେଷରେ ଲିମା ପାଖରେ ଆଉ କେତେ ଟଙ୍କା ବଳକା ରହିଲା? ଦେଖ, ତା ପାଖରେ କେତେ ଟଙ୍କା ରହିଲା ଆଉ ସିଏ କେତେ ଟଙ୍କା ଖର୍ଚ୍ଚ କଲା, ଏତିକ ଜାଣିପାରିଲେ ତୁମେ ବଳକା ଟଙ୍କା ଜାଣିପାରିବ, ହେଲା। ଦେଖ, ଦିଲ୍ଲୀରେ ସିଏ 12,000 ଏତିକ ଟଙ୍କା ଖର୍ଚ୍ଚ କରୁଛି, ବାରାଣସୀରେ ଏତିକ ଖର୍ଚ୍ଚ କରୁଛି, ହେଲା, ଆଉ ଅନ୍ୟାନ୍ୟ ଖର୍ଚ୍ଚ ଏତିକ ଟଙ୍କା ଖର୍ଚ୍ଚ। ତାହେଲେ ଏଇ ତିନିଟା ଖର୍ଚ୍ଚକୁ ମିଶେଇ ଦବ, କେତେ ଖର୍ଚ୍ଚ କରିଛି, ଆଉ ତା ମାମୁଁ ଆଉ ତା ପାଖରେ ଯାହା ଥିଲା ତାକୁ ତୁମେ ମିଶେଇ ଦବ। ତିନିଟାକୁ ମିଶେଇ ଦେଲା ପରେ ଯାହା ହବ ଦେଖିବ। ଖର୍ଚ୍ଚ ତିନିଟାକୁ ମିଶେଇବ ଆଗେ। ଖର୍ଚ୍ଚ କଲା କେତେ? ପ୍ରଥମେ 12,075 ଟଙ୍କା, ଆଉ ଗୋଟେ 2645 ଟଙ୍କା, ଆଉ ଗୋଟେ କେତେ? 3275 ଟଙ୍କା, ହେଲା। ତିନିଟା ଖର୍ଚ୍ଚକୁ ମିଶେଇ ଦବ। 15 5 ରହିଲା 1, ଏଠି 7 1 8 4 12, 12 7 19ରୁ 9 ରହିଲା 1, ପୁଣି 2 1 3, 3 6 3 9 2 11 1 ରହିଲା 1, ପୁଣି ଏଠି 1 1 2 2 2 4 3 7, ଏତିକ ଟଙ୍କା ଖର୍ଚ୍ଚ କରିଛି। ତା ପାଖରେ କେତେ ଥିଲା? ପ୍ରଥମେ 12,540 ଟଙ୍କା ଥିଲା, 12,540 ଟଙ୍କା। ତା ମାମୁଁ ତାକୁ କେତେ ଟଙ୍କା ଦେଲେ? 4900 ଟଙ୍କା। ତା ମାମୁଁ ତାକୁ 4900 ଟଙ୍କା ଦେଲେ। ତାହେଲେ ତା ପାଖରେ ଟୋଟାଲ କେତେ ରହିଛି ତାହେଲେ ଦେଖିବା। 5 8 2 6 1 7। ତା ପାଖରେ ଏତିକ ଟଙ୍କା ଥିଲା, ଏତିକ ଟଙ୍କା ଖର୍ଚ୍ଚ ହେଲା, ବିୟୋଗ କରିଦବ ଯେତିକ ବାହାରିବ। ତାହେଲେ ତା ପାଖରେ ଥିଲା 17,440 ଟଙ୍କା, ଖର୍ଚ୍ଚ କଲା କେତେ? 7195 ଟଙ୍କା।
ବିୟୋଗ କରିଦେବ। 5, ଏଠିର 3 13, 13ରୁ 9 ଗଣି କେତେ? 4। 10ରୁ 5 ଗଣି 5, ଏଠି ରହିଲା 13, 13 9 ଗଣି 4, ଏଠି 3 3 ଗଲେ 2, ତାର ଏଠି ରହିଲା 17, 17ରୁ 7 ଗଣି 10, ମାନେ 10,245 ଟଙ୍କା ତା ପାଖରେ ବଳକା ରହିଲା। ବୁଝିପାରିଲ ପିଲାମାନେ? ଯେତିକ ଟଙ୍କା ତା ପାଖରେ ଅଛି, ଖର୍ଚ୍ଚ ଯାହା ଯାହା କଲା, ଏଠି ଦେଖନ୍ତୁ ଖର୍ଚ୍ଚ ଦେଇଦେଇଛି, କଣ କଣ ଖର୍ଚ୍ଚ କରିଛି, ଏଇ ଖର୍ଚ୍ଚକୁ ମିଶେଇ ଦବ। ଏ ଖର୍ଚ୍ଚ ଦିଟାକୁ ମିଶେଇ ଦେଲେ ତା ମାମୁଁ ଆଉ ତା ପାଖରେ ଯାହା ଥିଲା, ଏଇଟା ହଉଛି ତା ଟଙ୍କା, ଆଉ ଖର୍ଚ୍ଚ କଲା ଟଙ୍କା ତା ପାଖରେ ଏତିକ ଅଛି, ସେ ଖର୍ଚ୍ଚ କରିଛି ଏତିକ, ତାକୁ ବିୟୋଗ କରିଦବ ହେଲା, ଯେତିକ ଯାହା ବାହାରିବ ସେଇଟା ତାପରେ ବଳକା ଟଙ୍କା। ଏଠି ଦେଖ, ଏକ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ 70,500 ଟଙ୍କା ସଂଗ୍ରହ କଲେ। ସେମାନେ ଗଣିତ ଖେଳ ଉପକରଣ ନମୁନା କିଣିବା ପାଇଁ ଏତିକ ଏତିକ ଲାଇବ୍ରେରୀ ବହି, ଏତେ ଖେଳ ଉପକରଣ କିଣିବା ପାଇଁ ଯୋଜନା କଲେ। ବିଦ୍ୟାଳୟର ପରିଚାଳନା କମିଟି ଏହି ସମସ୍ତ ଯଥେଷ୍ଟ ଅନୁଦାନ ସଂଗ୍ରହ କରିଥିଲେ କି? ଆକଳନ କଲ। ଦେଖ, ତାଙ୍କ ପାଖରେ ଏତିକ ଟଙ୍କା ଥିଲା, ସେମାନେ କଣ କଣ ଜିନିଷ କିଣିବା ପାଇଁ ଯୋଜନା କଲେ? ଗଣିତ ଏତିକ ଏତିକ ଟଙ୍କା, 39,785 ଟଙ୍କା, 9,545 ଟଙ୍କା, ଆଉ ଗୋଟେ 19,548 ଟଙ୍କା, ଏତିକ ଏତିକ ଜିନିଷ ସବୁ ଯୋଜନା କଲେ। ସବୁକୁ ମିଶେଇ ଦବ। 18 4 4 8, 8 16 1 17 7 ରହିଲା 1, 5 5 10, 17 18 8 ରହିଲା 1, 9 9 29 27, 28 8 ରହିଲା 2, 3 2 5 2 7। କେତେ ଟଙ୍କା ତାହେଲେ ହେଇଯାଉଛି ପିଲାମାନେ? 78,878 ଟଙ୍କା। ତାହେଲେ ଏଠି ନିଜର ମତ ଅନୁସାରେ ଅନୁଦାନ ସଂଗ୍ରହ କରିଥିଲେ କି ନା? ସଂଗ୍ରହ କରିଥିଲେ କେତେ? 70, ଖର୍ଚ୍ଚ କଲେ କେତେ? 78। ତାହେଲେ କଣ ହବ ନା? ବିଦ୍ୟାଳୟ ପରିଚାଳନା କମିଟି ଏ ସମସ୍ତ କ୍ରୟ କରିବା ପାଇଁ ଯଥେଷ୍ଟ ଅନୁଦାନ ସଂଗ୍ରହ କରିଥିଲେ କି ନା? ତ ଖର୍ଚ୍ଚ ହେଲା ଏତିକି, ସଂଗ୍ରହ କରିଥିଲେ କେତେ? ଏତିକି ସଂଗ୍ରହ କରିଥିଲେ ନା? ତୁମେ ଆକଳନ ହିସାବ କର, ହିସାବଟା ଏଇଠି କରିଦେଲେ। ତାପରେ ଦେଖ, ଗୋଟିଏ ଟ୍ରକ୍ 8,250 କିଗ୍ରା ସାମଗ୍ରୀ ପରିବହନ କରେ। ଗୋଟିଏ କାରଖାନାରେ ଏଥିରେ 3,675 କିଗ୍ରା ସିମେଣ୍ଟ, 2,850 କିଗ୍ରା ଲୁହା ରଡ ବୋଝେଇ କରାଗଲା। ଫ୍ରେଣ୍ଡସ୍, ଏତିକ ସାମଗ୍ରୀ ପରିବହନ କରିପାରେ ହେଲା। ଗୋଟିଏ କାରଖାନାରେ ଏତିକ ସିମେଣ୍ଟ ଆଉ ଏତିକ ଲୁହା ବୋଝେଇ କରାଗଲା। ତାହେଲେ ଟ୍ରକର ସମୁଦାୟ କେତେ ଓଜନ ବୋଝେଇ କରାଗଲା? ଏଇ ଦୁଇଟାକୁ ମିଶେଇ ଦବ ପିଲାମାନେ। ଟ୍ରକରେ କେତେ? ଏତିକ ସିମେଣ୍ଟ ଲୋଡ କଲେ, ଏତିକ ଲୁହା ରଡ, ତାହେଲେ ଦୁଇଟା ମିଶେଇ ଦେଲେ କେତେ ହବ ପିଲାମାନେ? 0 7 5 ବା ସରି ଏଠି 5 7 5 12ରୁ 2 ରହିଲା 1, 8 14 15 5 3 2 5 1 6, ତାହେଲେ କେତେ? 6,502 25 କିଗ୍ରା ବୋଝେଇ କରାଗଲା। ଟ୍ରକର କ୍ଷମତାକୁ ନେଇ ଆଉ କେତେ ଓଜନ ପରିବହନ କରିପାରିବ? ତାହେଲେ ଟ୍ରକ୍ କେତେ ଅଛି? 8,250। ଓଜନ କେତେ କରାଗଲା? 6,525। ତାହେଲେ ବିୟୋଗ କରିଦେବା, କେତେ କରିପାରିବ? 10ରୁ 5 ଗଲେ 5, 5ରୁ 2 ଗଲେ 3, ଏଠି ରହିଲା 12 5 ଗଲେ 7, ଏଠି 7ରୁ 6 ଗଲେ 1। ଆଉ ଏତିକ ସିଏ ଏତିକ କିଗ୍ରା 1735 କିଗ୍ରା ଓଜନ ପରିବହନ କରିପାରିବ ହେଲା। ତାପରେ ଦେଖ ଯୋଗ ବିୟୋଗ। ସୁକାନ୍ତ 10, 100, 1000, 10,000 ସଂଖ୍ୟାକୁ ପସନ୍ଦ କରେ। କେଉଁ ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ଯୋଗ କଲେ ଯୋଗଫଳ 100 କିମ୍ବା 1000 ହେବ ସେ ଜାଣିବାକୁ ହେଲେ ଉପଯୁକ୍ତ ସଂଖ୍ୟା ଲେଖି ତାକୁ ଶୂନ୍ୟସ୍ଥାନରେ ପୂରଣ କଲେ। ତାହେଲେ ଆମେ କଣ କରିବା? 32ର କେତେ ମିଶେଇଲେ 100 ହେବ କେମିତି ଜାଣିବ? 100ରୁ 32 ବିୟୋଗ କରିଦେବା। 100ରୁ 32 ବିୟୋଗ କରିଦେବା, କେତେ ହେବ? 10ରୁ 2 ଗଲେ 8, ଏଠି ରହିଲା କେତେ? 9, 9 3 ଗଲେ ଏତିକ 68।
ଗୋଟେ ଅଲଗା ପ୍ରକାର କରିଛି, ସେ ସମାନ କରୁଛି କିନ୍ତୁ ଟିକେ ଅଲଗା କରୁଛି। ଦେଖ, ଏଠି କ'ଣ କରୁଛି ସିଏ? ସୁକାନ୍ତର ବନ୍ଧୁ ପ୍ରକାଶ ତାକୁ ସମସ୍ୟା ସମାଧାନ ପାଇଁ ଏକ ଭଲ ଉପାୟ କଲା। ତୁମେ ଜାଣିଛ ଏଇ ଉପାୟ ସବୁବେଳେ କାମ କରିବ। ଦେଖ, ଆମେ ଦୁଇ ଅଙ୍କ ବିଶିଷ୍ଟ ଏଠିକେ 32, ଦୁଇ ଅଙ୍କ ବଡ଼ ସଂଖ୍ୟା କେତେ? 99। ମାନେ 9ରୁ 2 ଗଲେ 7, 9ରୁ 3 ଗଲେ 6। ସେଇଠୁ 1 ମିଶେଇ ଦେଲେ ଆମେ ବଡ଼ ସଂଖ୍ୟାକୁ ପାଇପାରିବା। ସେଇ ଉପାୟରେ ସେ କରୁଛି। ତ ଦେଖ, ଏଠି ଦେଖ ପିଲାମାନେ, 59 ଆଉ 100, 59 ଆଉ 100, 59ରୁ ବଡ଼ ଅଙ୍କ କି? 99, ସରି, 99 ଏଠି ଲେଖିଛି, ହେଲା ନା? ତାହେଲେ 9ରୁ 9 ଗଲେ କେତେ ପିଲାମାନେ? 9ରୁ 9 ଗଲେ 0, 9ରୁ 5 ଗଲେ କେତେ ରହିବ? 4। ତାହେଲେ ଏତିକରୁ ଏତିକ ମିଶେଇଲେ ଏଠି କେତେ? 99 ବୋଲେ ଏଠି ତାହେଲେ 1 ମିଶେଇ ଦେଲା, ସେ କେତେ? 1 ମିଶେଇ ଦେଇ କେତେ ହେଲା? 41 ହବ। ବୁଝିପାରିଲ କେମିତି ହେଲା? ଟିକେ ଆଗେ ବୁଝ। 59 ସଂଖ୍ୟା ପାଇବା ପାଇଁ ଚେଷ୍ଟା କର। କେମିତି ପାଇବ? ଦୁଇ ଅଙ୍କ ଆମେ କେମିତି ନେବା? ଦୁଇ ଅଙ୍କ, ଏଠି ଦୁଇ ଅଙ୍କ ଅଛି ମାନେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ନେଇ କେତେ? 99। ତାହେଲେ 99ରୁ ଆକୁ ବିୟୋଗ କରିଦେବା, ଯୋଉ ସଂଖ୍ୟାଟା ଅଛି ଯାହା ହବ ତାକୁ ଆମେ ଲେଖିଦେଇକି ସେଠି 1 ମିଶେଇ ଦେଲେ ମିଳିଯିବ। ଏଠି ଦେଖ, ଏଇଟା ମୁଁ କହିଦେଉଛି, ଗୋଟେ ସଂଖ୍ୟା ଅଛି କେତେ? 877। ଆମକୁ କେତେ ଦରକାର ପିଲାମାନେ? 1000। ତ ଆକୁ ପାଇବା ପାଇଁ ହେଲେ କ'ଣ କରିବା? 877 ବଡ଼ ସଂଖ୍ୟା କେତେ ପିଲାମାନେ? ନା 999। ଆକୁ ତୁମେ ବିୟୋଗ କରିଦେବ, ଆ ସହିତ ଆକୁ ବିୟୋଗ କରିଦେବ। କ'ଣ କରିବ? ବିୟୋଗ କରିବ। ବିୟୋଗ କରିକି ଲେଖିବ 9ରୁ 7 ଗଲେ 2, 9ରୁ 7 ଗଲେ 2, 9ରୁ 8 ଗଲେ କେତେ? 1। ସେଇଠୁ ତୁମେ କ'ଣ କରିବ? ଏଠି 1 ମିଶେଇଦେବ। କେତେ ମିଶେଇବ? 1। ତାହେଲେ 122 ଆଉ 1 ମିଶେଇଲେ କେତେ ହେବ? 123। ହେଲା, କେତେ ହେବ ଏଠି? 123। ବୁଝିପାରିଲ ପିଲାମାନେ? ଏଇଟା ବି ସେମିତି ଦେଖିବା, 3 ଇଣ୍ଟୁ 6, 6 6 6, କେତେ ଏଠି ନେବ? ଉତ୍ତର ବାହାରିଛି 1000। କେତେ ମିଶେଇଲେ 1000 ହେଉଛି? ତାହେଲେ ଆମେ ଜାଣିଛେ କ'ଣ? ଦେଖିଦେବା, 6 6 6, କେତେ ମିଶେଇଲେ 3ଟା 9 ହବ? 1 2 3। ତାହେଲେ ଆକୁ 9ରୁ 6 ଗଲେ 3, 9ରୁ 6 ଗଲେ 3, 9ରୁ 6 ଗଲେ 3। ତାହେଲେ ଏଠି 1 ଅଧିକ ଅଛି ମାନେ ଏଠି ବି 1 ଅଧିକ ହବ, 1 ମିଶେଇବ, ତାହେଲେ କେତେ ହବ? 334। ବୁଝିପାରିଲ? ହଁ, ଏଇଟା ବି ମଧ୍ୟ ସେମିତିକା ଦେଖ, କେତେ ଅଛି? 10,000। ଓ ସରି, ଏଟା ଗୁଜୁରା ଲେଖିଦେଇ 10,000 ଅଛି। ତ ଆମକୁ କେମିତି ପାଇତେ ହବ ଦେଖ, ଏଠି ଲେଖିଦବ 4 କାହିଁକି, ହଁ, 4 1 0 3, କେତେ ମିଶେଇଲେ 10,000 ପାଇବ? କେତେ? 10,000। ତାପରେ ଏଠି କେତେ ଲେଖିବା? 4 1 0 3। ତାହେଲେ କେତେ ଅଛି ଉତ୍ତର? କେତେ ଅଛି? କେତେଟା ଏଠି ଅଛି? କେତେଟା? 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, 1 2 3 4 5। ଏଠୁ 9ରୁ 3 ଗଲେ କେତେ ପିଲାମାନେ? ଏଠି 9ରୁ 3 ଗଲେ 6, ତ 9ରୁ 0 ଗଲେ 9, 9ରୁ 1 ଗଲେ 8, 9ରୁ 4 ଗଲେ 5, ଆଉ ଗୋଟେ 9 ରହିଗଲା। ବୁଝିପାରିଲ? 9 5 8 9 6। ବୁଝିପାରିଲ? ଏଠି 1 ମିଶେଇନେ ଏତିକ ବାହାରିବ, ଏଠି ବି 1 ମିଶେଇନେ ଏତିକ ବାହାରିବ। ଉତ୍ତର ଦେଖିକି ନେବ। ଉତ୍ତର 4 ଅଙ୍କ ଅଛି ମାନେ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏଠି 4 ଅଙ୍କ ଅଛି ମାନେ 4 ଅଙ୍କ। ଏଠି ଉତ୍ତର କେତେ ଅଙ୍କ ଅଛି? 5 ଅଙ୍କ ଅଛି ମାନେ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏଠି ବି ସେମିତି 5 ଅଙ୍କ ଅଛି ମାନେ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ନେବ। ତାହେଲେ ଉତ୍ତର କେତେ ହେବ? ଏଠି 9 ଅଛି ମାନେ ପ୍ରଥମେ 9ରୁ 5 ମାନେ କେତେ? 4। ଆଉ ଗୋଟେ 9ରୁ 5 ମାନେ 4, ଆଉ ଗୋଟେ 9ରୁ 5 ମାନେ 4। ଦେଖ, ଏଠି ଦେଖିଦବ ଶିକ 5 5 5 4ଟା 5, ଉତ୍ତର କେତେ ହେବ? 10,000। କେତେ ମିଶେଇଲେ? ଏଠି 5 5 5 5 4ଟା, ଉତ୍ତର କେତେ ହେବ? 5 10 9ଟା 5। ଉତ୍ତର ଅଛି ନା 5 ଅଙ୍କ? ଏଠି 5 ଅଙ୍କ 9ଟା 5।
9ରୁ 5 ଗଲେ 4, 9ରୁ 5 ଗଲେ 4, 9ରୁ 5 ଗଲେ 4, 9ରୁ 5 ଗଲେ 4, ଆଉ ଗୋଟେ 9କୁ 9। ତାହେଲେ କେତେ ହେଲା? 9 4 4 4, ଏଠି ହବ କେତେ? 5। କାହିଁକିନା ଏଠି 1 ଅଧିକ ଆସିଛି, ଏଠି 1 ଅଧିକ ଆସିଛି, ବୁଝିପାରିଲ? ତାହେଲେ କେତେ ହେଲା? 9 4 4 4 5, ଇଏ ହେଇଗଲା। ଏଠି ଆମେ ଉତ୍ତର ତ ବାହାର କରିଦେଲେ, କେତେ ବାହାରିଲା ଏଠି? 3 3 4, ଆକୁ 4 ଏଠି ମିଶିଲେ କେତେ ହେଲା? 9 5 8 9 6 ହବନି, 6 ହବନି, 7 ହବ। କେତେ ହବ? 7 ହବ। ଏଠି 7 ହବ ପିଲାମାନେ, 1 ଆସିକି 7 ହବ, ହେଲା। ଏଟା ବି ସେମିତିକା। ଯଦି ଏକ ଖଣ୍ଡ ଶୂନ ହେଇଥିବ ତେବେ ଏହି ପ୍ରଣାଳୀ କାମ କରିବ କି? ଦେଖିବା। ଆଉ କଣ ଭାବୁଛ ତୁମେ ଚିନ୍ତା କର, ପ୍ରଣାଳୀ ଶ୍ରେଣୀରେ ଆଲୋଚନା କର। ଏକ ଘର ଶୂନ ହେଇଥିଲେ ହବ କି? ହଁ, ହବ ବୋଲି ଆଶା କରିବା। ଦେଖିବା ହଉଛି ନା ନାହିଁ। ଏଟା ନବାନି, ଏଟା ଟିକେ ଲିଭେଇଦବା। କାମ ଦଉଛି ନା ନାହିଁ ଦେଖିବା। ଏଇଟା ପଢ, କଣ ରେ କାମ ଦଉନି, ଲିଭେଇବାଟା କାମ ଦଉନି। ହଁ, ଯଦି ଏକକ ଘରର ଅଙ୍କ ଶୂନ ହୋଇଥିବ ତେବେ ଏହି ପ୍ରଣାଳୀ କାମ କରିବ କି? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ତୁମେ ଆଉ କେଉଁ ପ୍ରଣାଳୀ ବ୍ୟବହାର କରିବ ବୋଲି ଭାବୁଛ? ତୁମେ ଚିନ୍ତା କରିବ, ପ୍ରଣାଳୀକୁ ଶ୍ରେଣୀରେ ଆଲୋଚନା କର। କାମ ଦଉଛି ନା ନାହିଁ ଆଗେ ଦେଖିବା। 180ରେ କେତେ ମିଶେଇଲେ 1000 ହବ? କାମ ଦଉଛି ନା ନାହିଁ ଦେଖିବା। 180 1000 ମାନେ 1 2 3 4, 9ରୁ ହେନେ 9, 9ରୁ 8 ଗଲେ 1, ପୁଣି 9ରୁ 1 ଗଲେ କେତେ? 7, ସରି, 9ରୁ 1 ଗଲେ 8 ହବ, 8, ଏଠି 8, ପୁଣି 9କୁ 9 ରହିଲା। ତାହେଲେ ଏଠି ପିଲାମାନେ ଏଠି 1 ମିଶେଇଦେବ, ତାହେଲେ କେତେ? 9 8 2 0। କାମ ଦଉଛି? ହଁ, ଦଉଛି। ଏଇ ପ୍ରଣାଳୀରେ କାମ ଦଉଛି କି? ହଁ, ହଁ, ହଉଛି। ହଉଛି ମାନେ ତୁମେ ତାହେଲେ ଏଟା ଲେଖିଦବ। ହଉଛି କେତେ ହେଲା? 9 8 2 0। ଏଇ ପ୍ରଣାଳୀ କାମ ଦଉଛି। ତାହେଲେ ଏଠି ଆମେ କେତେ ଭାବି ନେବା ଏତିକ। ତାହେଲେ ଆଉ ମୁଁ କରୁନାହିଁ ସେଟା, ହେଲା, ବିସ୍ତାରିତ କରୁନାହିଁ। ଏଠି ଦେଖିଦେବା, 9 1 2 3 4, ଚାରିଟା ଅଙ୍କ, ଚାରିଟା। ଏଠି କେତେ ହବ? ଚାରିଟା ଅଙ୍କ ଅଛି ମାନେ ଚାରିଟା। 9 ମାନେ 9, 9ରୁ 6 ମାନେ 3, 9ରୁ 7 ଗଲେ 2, ଏଠି 9, ଏଠି 1 ମିଶେଇଦେବା, କେତେ ହବ ତାହେଲେ? 0 3 1 4 2 9। ଏଟା ମଧ୍ୟ ଚାରିଟା ଅଙ୍କ ଅଛି, ତାହେଲେ 400 ପୁଣି ଚାରିଟା 9, 9ରୁ 0 ମାନେ 9, 9ରୁ 0 ମାନେ 9, 9ରୁ 4 ଗଲେ 5, ଏଠି 9କୁ 9। ତାହେଲେ ଏଠି କେତେ ହେଲା? 9500। ତାହେଲେ ଏଠି 1 ମିଶେଇ ଦେଲେ କେତେ ହବ? 9600। କାମ ଦଉଛି, ହେଲା। ଏଠି 6 ହବ, ଏଠି 6, ଏଠି 0 0, ବୁଝିପାରିଲ? ବୁଝିପାରୁଥିବ ଆଶା କରୁଛି। ତାପରେ ଦେଖ, ନମିତା 9 ସଂଖ୍ୟାକୁ, ନମିତା 9 ସଂଖ୍ୟାକୁ କଣ କରେ? ପସନ୍ଦ କରେ। ନମିତା କଣ କରେ? 9 ସଂଖ୍ୟାକୁ ପସନ୍ଦ କରେ। ଯଦି ପସନ୍ଦ କରେ ତ ସେଇ କ୍ଷେତ୍ରରେ ଆମେ କଣ କରିବା? ନମିତା 9 ସଂଖ୍ୟାକୁ ପସନ୍ଦ କରେ। ଯେକୌଣସି ସଂଖ୍ୟାରୁ 9 କିମ୍ବା 99 ବିୟୋଗ କରିବାକୁ ଚାହିଁଲେ ଯେକୌଣସି ସଂଖ୍ୟାରୁ 9 କିମ୍ବା 99 ଶୀଘ୍ର ବିୟୋଗ କରିବାର ସହଜ ଉପାୟ। ସହଜ ଉପାୟ କେମିତି? ସହଜ ଉପାୟ, ଯେକୌଣସି ସଂଖ୍ୟାରୁ 9 ବିୟୋଗ କରିବାର ସହଜ ଉପାୟ କେମିତି ଟିକେ ଦେଖିବା। ଯେକୌଣସି ସଂଖ୍ୟାରୁ ନମିତା 9 ସଂଖ୍ୟା ପସନ୍ଦ କରେ। ଯେକୌଣସି 9 କିମ୍ବା 99 ବିୟୋଗ କରିବାକୁ ଚାହିଁଲେ ଯେକୌଣସି ସଂଖ୍ୟାରୁ 9 କିମ୍ବା 99କୁ ଶୀଘ୍ର ବିୟୋଗ କରିବା ସହଜ ଉପାୟ। ଦେଖ, ସହଜ ଉପାୟ ପିଲାମାନେ ମୁଁ କହିଦେଉଛି। 67ରେ ଆମେ କେତେ ବିୟୋଗ କରିବା? 9। ଏଠି ଆମେ ଆଗରୁ କେମିତି କରୁଥିଲେ? 17ରୁ 9 ଗଲେ କେତେ? 9 8 17, 17 ହେଲା, 17ରୁ 9 ଗଣା 8, ଏଠି 5 5 କୋଟ ଏମିତି ହେଉଥିଲେ। କିନ୍ତୁ ସହଜ ଉପାୟ କହିଲେ କେମିତିକା ଦେଖ, 67ରେ ଆମେ 10 ବିୟୋଗ କରିଦେବା। କେତେ ବିୟୋଗ କରିଦେବା? 10 ବିୟୋଗ କରିଦେବା। କେତେ ଅଧିକ ବିୟୋଗ କଲେ? 1 ଅଧିକ ବିୟୋଗ କଲେ। 67ରୁ 10 ବିୟୋଗ କଲେ ମାନେ 7ରୁ 7, 6ରୁ 1 ଗଣା 5। ଏଠି କେତେ ଅଧିକ ବିୟୋଗ କଲେ ନା 1 ଅଧିକ ବିୟୋଗ କଲେ। ଏଠି କେତେ ମିଶେଇବା ଅଧିକ ନା 1 ଅଧିକ ମିଶେଇ ଦେଲେ 58 ହେଇଗଲା। ବୁଝିପାରିଲ ପିଲାମାନେ? 58 ହେଇଗଲା। ଚାଲ ସେମିତିକା ଆଉ ଗୋଟେ ଆଲୋଚନା କରିବା। ଏଠି କରିଦେବା 83, 83ରୁ କେତେ ବିୟୋଗ କରିବା? 9। 83ରୁ 10 ଅଧିକ ବିୟୋଗ କରିଦେବା, କେତେ ମିଶିବ? 10। 83ରୁ 10 ବିୟୋଗ କରିଦେବା କେତେ ପିଲାମାନେ? 3। 8ରୁ ଜାଣିଛ 7, 73। ଏଠି 1 ଅଧିକ ମିଶେଇଦେଲେ କେତେ ହବ? 74। 74 ଆଲୋଚନା କରିଥିଲେ। ଦେଖ 83ରୁ 9, ଏଠି ବି 74 ହବ। ଦେଖ ଏଠି କେମିତି ହେଲା? 83ରୁ 10, ଏଠି 9 1 ଅଧିକ ମିଶେଇଛି ମାନେ ଏଠି ବି 1, ଏଠି 1 ଅଧିକ ବିୟୋଗ ହେଇଛି ମାନେ ଏଠି 1 ମିଶେଇବ, ବିୟୋଗ ଫଳରୁ 1 ମିଶେଇଲେ ସମାନ ସଂଖ୍ୟା ବାହାରିଯିବ। ବୁଝିପାରିଲ? ଏଟା ବି ସେମିତି 144ରେ କେତେ ବିୟୋଗ କରିବ? 10। କେତେ ବାହାରିବ? 104। ସେଠି 1 ମିଶେଇବ, 105 ହେଇଗଲା। ଏଟା ସେମିତି 187ରେ 100 କେତେ ବିୟୋଗ କରିଦେବ? 187 ଯୁକ୍ତ 1 ମିଶେଇ ଦବ, 88 ହେଇଯିବ। ହେଲା କି? ଏଠି 100 ବିୟୋଗ କରିଦେବ, 47, 48 ହେଇଯିବ। ଏଠି 100 ବିୟୋଗ କରିଦେବ, ନା 100 ବିୟୋଗ କରିଦେଲେ 100 148 ହେବ। ହେଲା, 100 ନା 147, 148। ଏଠି ହେଲା କେତେ? 600। ଏଠିକି ଅଧିକ ହବ। ହେଲା, 7 6 3 ବିୟୋଗ 100, 3 ହେଲା, 6କୁ 6 ବୁଲେଇଲା, 7ରୁ 1 ନା 6 ଯୁକ୍ତ 1 କେତେ ହବ? 6 6 4, 6 6 4। ହେଲା, ସୁବିଧା ପାଇଁ ଏମିତି ଶିଖିଲ କହିଦେଲି। ଯେକୌଣସି କୌଣସି ବିୟୋଗ ସମୟରେ 9 କିମ୍ବା 99 ଭାବରେ ନିଜ ଉପଯୁକ୍ତ ଉପାୟ ଖୋଜିକି ବାହାର କର। 32ରେ ଆମେ କେତେ ବିୟୋଗ କଲେ 9 ପାଇବା? ଏଇଟା ଗୋଟେ ଆଉ ଗୋଟେ ଉପାୟ ଦେଖ। 32ରେ କେତେ ବିୟୋଗ କଲେ 9 ପାଇବା? ତାହେଲେ ଆମେ ଗୋଟେ ନବା ଯଦି 32ରେ କେତେ ବିୟୋଗ କଲେ 10 ପାଇବା? 32ରେ କେତେ ବିୟୋଗ କଲେ 10 ପାଇବା? ବୁଝିପାରିଲ? 32ରେ ଆମେ କେତେ ବିୟୋଗ କଲେ 10 ପାଇବା? ତୁମେ ଜାଣିଛ 2 2 ଆଉ ଏନେ 2, 3ରୁ 1 ଗଲେ କେତେ? 2। ତାହେଲେ ଏଠି 1 କମେଇ ଦବ। କେତେ କମେଇବ? 1 ଅଧିକ ହେଇଛି ନା ଏଠି ଆମେ କେତେ ବିୟୋଗ କରିଦେବା? ଏଠି 1 କମେଇବା। କେତେ 1 କମେଇଲେ କେତେ ହବ? 21। ବୁଝିପାରିଲ? ଆଗେ ବୁଝ। ପ୍ରଶ୍ନ କ'ଣ କହିଲା? 32ରେ କେତେ ବିୟୋଗ କଲେ 9 ପାଇବ। ଆମେ କ'ଣ କଲେ? 32ରେ କେତେ ବିୟୋଗ କରିକି କ'ଣ ପାଇବା? 10 ପାଇବା। ତାହେଲେ ଏଠି କେତେ ହେଇଛି? ଏଠି 1 ବଢ଼େଇଛି, 1 ପ୍ଲସ୍ ହେଇଛି, ଏପଟେ ହେଲେ 1 ମାଇନସ୍ ହେଇଛି। ଏଠି ଯଦି 1 ବଢ଼େଇକି ଉତ୍ତର ବାହାରିବ, ତାହେଲେ ଏଠି 1 ମାଇନସ୍ କରିଦେବ, ମାଇନସ୍ 1 କରିକି ଯାହା ଉତ୍ତର ବାହାରିବ ସମାନ। କେତେ ହେବ? 21। ଆଉ ଥରେ ବୁଝିନି, ସେ ପ୍ରଶ୍ନ କହୁଛି କେତେ? 32ରେ କେତେ ବିୟୋଗ କରିବ, 56ରେ କେତେ ବିୟୋଗ କରିବ 9 ବାହାରିବ। କେତେ ବାହାରିବ? 9। ଆମେ କ'ଣ କରିବା? 56ରେ କେତେ ବିୟୋଗ କରିକି 10 ବାହାର କରିବା, ସେଇଟା ଆଗେ ଜାଣିବା। 56ରେ ଆମେ କେତେ ବିୟୋଗ କଲେ 10, ତାହେଲେ 56ରୁ 10 ବିୟୋଗ କରିଦେବା, କେତେ ବାହାରିବ? 6। ତାପରେ 5 1 4, 46, 46 ବାହାରିଲା। ସେଇଠୁ ଆମେ କ'ଣ କରିବା? 1 ବିୟୋଗ କରିଦେବା, କେତେ ହେବ ତାହେଲେ? 46 1 ବିୟୋଗ କରିଦେଲେ 45। ବୁଝିପାରିଲ? ଆଉ ଗୋଟେ ଦେଖ, ଏଠି ହେଲା କେତେ? 45 ହେଇଗଲା। ଦେଖ 8 7 7 7, 8 7 7 7, କେତେ ବିୟୋଗ କରିକି 99 ପାଇବା?
କେତେ ବିୟୋଗ କରିକି 100 ନେବା। ପାଖ ଦୁଇ ଅଙ୍କ ଅଛି ମାନେ 100 ନେବା। ଏଇଠି ଦେଖ, 7କୁ 7, ଏଠି 7କୁ 7, 8ରୁ 1, 8ରୁ 1 ଗଲେ 7। ତାହେଲେ ଏଠି କେତେ ହବ? 1 କମେଇଦେବ, 1 1 ଅଧିକ ହବ। 7 8 8 17। ହଁ, ଦୁଇ ଅଙ୍କ ଅଛି ମାନେ 10 କରିଥିଲେ ହେଇଥାନ୍ତା। 100 ପାଇବା ହେଲେ 1 ଟିକେ ଭୁଲ ଅଛି ପିଲାମାନେ, ଏଇଟା ଦେଖ, ଏଇଟା ଟିକେ ଆଉ ଟିକେ କରିଦେବା। 32ରେ କେତେ ବିୟୋଗ କଲେ ଆମେ 9 ପାଇବା, ତ 32ରେ କେତେ ବିୟୋଗ କଲେ ଆମେ 10 ପାଇବା, ଏଇ ଦୁଇଟାକୁ ମାନେ ଆନାଲିସିସ୍ କରିବା। ତ 32ରେ ଆମେ କେତେ ବିୟୋଗ କରିବା? 32ରେ ଆମେ 10 ବିୟୋଗ କରିବା। 32ରେ 10 ବିୟୋଗ କଲେ କେତେ ବାହାରିଲା ଉତ୍ତର? 22। ସେଇଠି 1 ମିଶେଇଦେବା ପିଲାମାନେ, କେତେ ମିଶେଇବା? 1 ମିଶେଇଦେବା, କେତେ ହବ? 23। ତାହେଲେ 32ରେ ଆମେ 23 ବିୟୋଗ କଲେ ଆମେ 9 ପାଇପାରିବା। ହେଲା, ଏଇଟା ବି ସେମିତି, ଏଇଟା ଦୁଇଟା। 56ରେ ଆମେ କେତେ ବିୟୋଗ କରିବା? 56ରେ ଆମେ 10 ବିୟୋଗ କରିବା। 56ରେ 10 ବିୟୋଗ କଲେ ଆମେ କେତେ ପାଇଲେ? 46। ତାହେଲେ 56ରେ ଯଦି ଆମେ ଏଠି 1 ମିଶେଇଦେବା କେତେ ହେବ? 56 ସରି 46ରେ 1 ମିଶେଇଦେଲେ, ତାହେଲେ 56ରେ ଯଦି 47 ଆମେ ବିୟୋଗ କରୁଛେ ତାହେଲେ 9 ଉତ୍ତର ପାଇପାରିବେ। ସବୁବେଳେ 1 ମିଶେଇବ। ଏଇଟା ବି ଦେଖ, 877ରେ 100 ବିୟୋଗ କରିଦେବା, ଦୁଇ ଅଙ୍କ ଅଛି ମାନେ 100 ନେବା। 100 କେତେ ବିୟୋଗ କରିବା? 100। ତାହେଲେ 877ରେ କେତେ ବିୟୋଗ କଲେ ଆମେ 100 ପାଇବା? ତାହେଲେ କ'ଣ କରିବା? 877 ବିୟୋଗ 100, ଏଠି ନେଇଗଲେ ଏତିକି ହେଲା। ଏଇଠୁ 1 ମିଶେଇ ଦେବ, ଯାହା ବାହାରିବ ସେଇ ସଂଖ୍ୟା ହେଉଛି କେତେ? 778। ଏଇ ସଂଖ୍ୟାଟା ହିଁ ହେବ। ଏତିକ ସଂଖ୍ୟା ହିଁ ବିୟୋଗ କଲେ ତୁମର କ'ଣ ହେବ? 99 ପାଇବେ। ଆଉ ଗୋଟେ ଭଲସେ ବୁଝେଇଦେବ ଏଠି। 6 6 6 କେତେ ବିୟୋଗ କରିବା ପାଇବା 99, ବୁଝ। ତ 6 6 6 ସେଥିରୁ ଆମେ କେତେ ବିୟୋଗ କରିବା? 100। ତ କେତେ ବିୟୋଗ କରିବା ଜାଣିବା କେମିତି ସୁବିଧା ହବ? ଆମେ 6 6 6ରେ କେତେ ବିୟୋଗ କଲେ 100 ପାଇବା, ଏଇଟା ଗୋଟେ ନେଲେ ପୂର୍ଣ୍ଣ ସଂଖ୍ୟା। ତାହେଲେ 6ରୁ 0 ବିୟୋଗ କଲେ କେତେ? 6। 6ରୁ ପୁଣି 0 ବିୟୋଗ କଲେ କେତେ ଆସିବ? 6। ଇଏ 6ରୁ 1 କଲେ କେତେ? 5। ତାହେଲେ ଏଇଠୁ 566, 666ରେ 566 ବିୟୋଗ କଲେ ଆମେ କେତେ ପାଇଲେ? 100। ତାହେଲେ ଏଇଠି 1 ଅଧିକ ଅଛି, 99ରୁ ଏଠି କେତେ ଅଧିକ ଅଛି? 1 ଅଧିକ ଅଛି, ହେଲା କି? 1 ଅଧିକ ଅଛି। ଏଠି ବି ମଧ୍ୟ କେତେ ହଉଥିବା ଦରକାର? 1 ଅଧିକ ହଉଥିବା ଦରକାର। ଏଠି 1 ଅଧିକ ଅଛି ମାନେ ଏଠି 1 ଅଧିକ ହଉଥିବା ଦରକାର। ତାହେଲେ ଏଠି 1 ମିଶେଇ ଦବ, କେତେ ହବ ତାହେଲେ? 5 6 7। ହେଲା, ନ ବୁଝିପାରୁଛ ତ ଆଉ କିଛି ସମୟ ଭିଡ଼ିଓଟା ଟିକେ ଭୁଲ ଅଛି, ଦେଖିକି କରାଗଲା ତ ସମାଧାନ କରିବ। ତାପରେ ଦେଖ, ଏଠି ପଲିନୋମିଆଲ କଥା ଆସିଲା। 2 ନମ୍ବର ଦେଖ, ଏପଟରୁ ବଢ଼େଇ ବଢ଼େଇ ଯିବ। ତାହେଲେ 1 2 3 ହେଲା, 4 5 6 7 8 9। ଦେଖ, ପ୍ରଶ୍ନକୁ ଆଗେ ପଢ଼। ଏକ 3 ଗୁଣ 3 କୋଠରୀ ଗ୍ରେଡ୍ 1ରୁ 9 ପର୍ଯ୍ୟନ୍ତ। ଏଥିରେ କୋଠରୀର ସଂଖ୍ୟା ଗୁଡ଼ିକ ଏପରି ପର୍ଯ୍ୟନ୍ତ ସଂଖ୍ୟାକୁ ଏପରି ସଜାଇ ଲେଖ ଯେପରି ସଜାଇଲେ ପ୍ରତ୍ୟେକ ଧାଡ଼ି ସ୍ତମ୍ଭ ସଂଖ୍ୟା ପ୍ରତ୍ୟେକ ଧାଡ଼ି ସ୍ତମ୍ଭ ସ୍ଥାନଠାରୁ ବଡ଼ କ୍ରମରେ ଗୁଡ଼ିକ ବଡ଼ରୁ ସାନ କ୍ରମରେ ରହିବ, ସଂଖ୍ୟା ଗୁଡ଼ିକ ରହିବ, ମାତ୍ର ସେଇଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରିବ। ସେଠି ପିଲାମାନେ, କାରଣ ଏଠି ବର୍ଦ୍ଧିତ ହେଲା, ଏପଟେ ବର୍ଦ୍ଧିତ ବର୍ଦ୍ଧିତ ହବ, ବର୍ଦ୍ଧିତ ଅଛି ବଢ଼ିବ, ଏପଟେ ଅଛି, ଏପଟେ ହ୍ରାସ। ଏପଟେ ବର୍ଦ୍ଧିତ, ସରି, ଏଟା ଉଲ୍ଟିଆ ହେଇଗଲା ପିଲା, ଏଟା ଏକ୍ସଚେଞ୍ଜ କରିଦେବା। ଏଟା ତଳେ ବି ତଳ ଉପରୁ ତଳ, ତଳ ଉପରୁ ଅଛି ପୁରା। ଆଚ୍ଛା, କାହିଁକି ଏଇଟା ଲିଭୁନାହିଁ? ଠିକ ଅଛି, କିନ୍ତୁ ଆମେ ଉଲ୍ଟି ଲେଖିଦେଲେ 1 2 3, ତାପରେ ହବ 4 5 6 7 8 9, ଏମିତି ଭାବରେ ରହିବ ହେଲା। ଏପଟେ ବର୍ଦ୍ଧିତ ଅଛି, ଏପଟେ ବର୍ଦ୍ଧିତ ଅଛି, ତାହେଲେ ଏପଟେ ହ୍ରାସ ଅଛି, ଏପଟେ ହ୍ରାସ ଅଛି ହେଲା। ତାହେଲେ ହ୍ରାସ ମାନେ କେମିତି ହବ? 8 9 ନବା, ହଁ 9 8 7 ହେଲା। ତାପରେ 6 5 4, ତାପରେ 3 2 1, ଏମିତି ହ୍ରାସ। ଏପଟେ ବି ହ୍ରାସ ହେଲା, କମି କମି ଚାଲିଛି, ଏପଟେ ହ୍ରାସ ହେଇ ଚାଲିଛି, ଏପଟେ ବି ହ୍ରାସ ହେଇ ହେଇ ଚାଲିଛି। ଠିକ ସେହିପରି ଭାବରେ ଏଇଟା ବି ମଧ୍ୟ ସେମିତି ଏପଟେ ବୃଦ୍ଧି ହବ। ଯଦି ଆମେ ଏପଟେ ଏଇଠି ଅଧିକ ବୃଦ୍ଧି ହବ, ତାହେଲେ କେତେ ପିଲାମାନେ ହବ? 7 8 ହଁ, ଉଲ୍ଟିଆ ନେଇଗଲା। ବୃଦ୍ଧି କଲେ ତଳ ପଟୁ ବୃଦ୍ଧି ହେଇ ଆସିବ ହେଲା। ତାହେଲେ ଏଠି ନେଲେ କ'ଣ 7 8 9 ହେଲା। ତାପରେ 6 6 5 4 5 6 ଏପଟେ ହବ। ଏଇଟା ଟିକେ ବୁଝିବା ପାଇଁ ଆମକୁ ଟିକେ ସମୟ ଦରକାର ହେଲା। ଏଠି ଏପଟେ ବୃଦ୍ଧି ହବ, ଏପଟେ କ'ଣ ହବ? ହ୍ରାସ ହବ, ବୁଝିଗଲା? ଏମିତି ସଂଖ୍ୟା ନେବ। ତାହେଲେ 7 8 9 ଏଠି ବୃଦ୍ଧି ହେଲା, ଏପଟେ ହ୍ରାସ ମାନେ ଏଠି କମ ନେଇତେ ପଡ଼ିବ। ତାହେଲେ 6 7 8 ହବନି, କାହିଁକି ଗୋଟେ ସଂଖ୍ୟା ଡବଲ ନେଇବନି। ତାହେଲେ କ'ଣ ନେବା ଆମେ? ଏଠି 5 ନେବା, 5, ଏଠି 4, ନା ସରି 5 ନେବାନି, 6 ନେଇଯିବା, ଆଉ ଡବଲ ନେଇ ତ ମନା କରିଛନ୍ତି। ଏଠି ନେବା କେତେ? 6, ଏଠି ହବ 5, ଏଠି ହବ 4, ବୁଝିଗଲ? ଏପଟେ କମିକି ଯିବା ଦରକାର। ତାପରେ ଏଠି କେତେ ନେବା? ଏଠି 3, ଏଠି 2, ଏଠି ହବ 1। ଏପଟେ କମିଲା, ଏପଟେ କମିଲା, ଏଇଟା ଏପଟେ କ'ଣ? ଏପଟେ ହ୍ରାସ ହବ, ଏପଟେ କମିବ, ଏମିତି ସଂଖ୍ୟା ନେବା, ଏପଟେ କମିବ, ତାହେଲେ ଏପଟେ ବି କମିବ। ତାହେଲେ ଏଠି ଆମେ ନେଲେ 9 ହେଲା, 9। ତାପରେ ଏଠି ନେଲେ କେତେ? 8, ଏଠି ନେଲେ 7, ଏପଟେ ବି ହ୍ରାସ ହଉଥିବ ଯେମିତି ହେଲା। ତାପରେ ଏଠି ନେଲେ 6, ତାପରେ 5, ତାପରେ ଏପଟେ ବଢିବ ପୁଣି, ଏଠି 8 ରହିବ, ଏଠି 9 ରଖିବା, ଏମିତି ରଖିବା। ଲିଭେଇବା। କାହିଁକି ଲିଭୁନି ଏଇଟା କ'ଣ ପାଇଁ? ଏଠି 9 ହେଲେ 7 8 9 ରହିଲେ, ତାପରେ ଲାଗିବ ଏପଟେ ହ୍ରାସ ହଉଛି, ଏପଟେ ହ୍ରାସ ହଉଥିବ, ଏପଟେ ହ୍ରାସ ହଉଥିବ, ମାନେ ଏଇଠୁ ଅଧିକ କମିବା ଦରକାର। କମିବା ମାନେ ଏଠି ତ ବଢିକି ଅଛି, ଆକୁ ଏଠି ନବା ନାହିଁ, ଆକୁ ଏଠି ନବା ନାହିଁ, କମିବା ଦରକାର। ଆଗେ ଏଇ ଘରକୁ ନବା, ହ୍ରାସ, ଏଠି ବଡ଼ ସଂଖ୍ୟା ରହିବ, ହେଲା 8 ଗଲା, 7 ଗଲା, ତାପରେ 6, ଏଠି ରହିବ କ'ଣ? 5 4 3, ତାପରେ ହଁ 2 1 9, 1 2 9, 1 2 9, ଏପଟେ ବଢିକି ଚାଲିଛି। ବୁଝିପାରିଲ ପିଲାମାନେ? ଏଇ ଗୋଟେ ଘରଟା ବଢିକି ଯିବ ଯେମିତି 1 ହେଲା, 2 ହେଲା, 9 ହେଲା, ବର୍ଦ୍ଧିତ ହଉଛି, ଏପଟେ ହ୍ରାସ ହଉଛି, ଏପଟେ ହ୍ରାସ ହଉଛି, ଏପଟେ ଏଇଟା ହଉଛି ବୁଝିବା ଦରକାର। ଏଇଠୁ ଏତିକ ବଢିବ, ଦୁଇଟା ବଢିବ, ଏଇ ଦୁଇଟା ଘର ବଢିବ, ଏଇ ଘର ହ୍ରାସ। ତାହେଲେ ହ୍ରାସ ମାନେ ଆମେ ଏଠି କେତେ ନେବା? ଏଠି ନେଲେ ମନେକର 6 ନେବା, 6 ନା 7 ନେବା, 7 8, ଏପଟେ ପୁଣି ବଢିବ, ତାହେଲେ 7 8 9 ନେବେ, ଏଠି କାମ ଦବ ନାହିଁ, ପୁଣ ଯେହେତୁ ଅଛି।
ପେନସିଲ ବି କାମ ଦେବନି। ଆଚ୍ଛା, ଏପଟେ ହ୍ରାସ ଅଛି, ଏପଟେ ବଢ଼ିବାର ଅଛି। ତାହେଲେ ଏଠି ଆମେ ନେବା ମନେକର ଏଠି ଏପଟେ ହ୍ରାସ ଅଛି, ଦେଖିବା ଏଠି ନେବା ଆମେ ବର୍ଦ୍ଧିତ ଅଛି, ହ୍ରାସ ବର୍ଦ୍ଧିତ 9 ନେଲା, ଏଠି ନେଲେ 8, ଏଠି 9 ହବ। ବହୁତ ଟିକେ କଷ୍ଟକର ଏଟା, ଦେଖିକି ଆଲୋଚନା କଲେ ଯାଇକି ହବ। ହ୍ରାସ ଏଠି ନେଲେ 1, 2, 3, ଏପଟେ ହ୍ରାସ ଅଛି ମାନେ ଏଠି 1 ହବ ନାହିଁ, ତାହେଲେ ଏଠି କେତେ ବର୍ଦ୍ଧିତ, ଏଠି ହବ ବଡ଼, ଏଠି ବଡ଼ ମାନେ ଏପଟେ ବଡ଼ ହଉଥିବା ଦରକାର, ବର୍ଦ୍ଧିତ। ତାହେଲେ ଆମେ କ'ଣ ନେବା 6 7 8, 6 7 8 9, 5 6 7 8 9, ସେପଟେ ହବନି, ଏଠି 5 ରହିବା ଦରକାର। ଯଦି ଆମେ ଏଠି କ'ଣ କରୁଛେ 5 ନେଉଛେ, 5 ନେଉଛେ ମାନେ ହ୍ରାସ ହେଉଥିବ, ଏପଟେ ହ୍ରାସ ମାନେ ଏଠି 9, ଏଠି 9, 9 ହବ ନାହିଁ କେବେ, ଛାଡ଼ିଦିଅ 9 ଆମେ ଟିକେ ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, କରିଦିଆହେଇଛି। ହ୍ରାସ ମାନେ ଏପଟେ ହ୍ରାସ ମାନେ କମି କମି ଆସିବ, ଏପଟେ କମିବ, ଇଏ ଏପଟେ କମିବ, ଇଏ ଏପଟେ କମିବ। ବୃଦ୍ଧି ମାନେ ଇଆଡ଼େ ବୃଦ୍ଧି, ଇଆଡ଼େ ବୃଦ୍ଧି, ଇଆଡ଼େ ବୃଦ୍ଧି। ଏଇଟା ଗୋଟେ ଲାଷ୍ଟ ଦେଖିଦିଅ, ଏପଟେ ହ୍ରାସ ହେଇଛି 7 ଥିଲା 4, ଏଠି କମି କମି ଇଆଡ଼େ ବୃଦ୍ଧି ହେଇଛି, ଏପଟେ ହ୍ରାସ ହେଇଛି, ଏପଟେ ବୃଦ୍ଧି ହେଇଛି। ଏଇଟା ଦେଖ, ଏଇଟା ଟିକେ ଭୁଲ ଅଛି, ଏଇ ଆନ୍ସରଟା ଏଠି ବୃଦ୍ଧି ହିଁ ହବ, ହେଲା, ଏଇଟା ବୃଦ୍ଧି ହବ, ନହେଲେ ଏହାକୁ ଚେଞ୍ଜ କର, ନହେଲେ ଆଉ କୌଣସି ଉପାୟ ହିଁ ନାହିଁ। ଆଉ ଯାହା ଉପାୟ କଲେ ମଧ୍ୟ ସେମିତିକା ଭୁଲ ବାହାରୁଛି, ବୁଝିଲ? ଏଇଟା ଟିକେ ଭୁଲ ଅଛି, ପ୍ରଶ୍ନର ଭୁଲ ଅଛି, ବୁଝିପାରିଲ? ତାପରେ ଦେଖ, ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲା। ପିଲାମାନଙ୍କୁ କହିଛି ଯୁଗ୍ମ ସଂଖ୍ୟା କେମିତି ପାଇବ। ଯୁଗ୍ମ ସଂଖ୍ୟା ଜାଣିଛ ତୁମେମାନେ। ଯୁଗ୍ମ ସଂଖ୍ୟା ମାନେ କ'ଣ କହିଥିଲି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ ସେ ସଂଖ୍ୟା ଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ ଯିଏ 0, 2 ଥିବ, 8 ଥିବ, ଯୁଗ୍ମ ସଂଖ୍ୟା ସ୍ଥାନରେ ଗୋଲ ବୁଲା ମୁଁ କହିଥିଲି। ଅଯୁଗ୍ମ ସଂଖ୍ୟା ଯାହାର ଏକକ ସ୍ଥାନରେ କ'ଣ ଥିବ 1, 3, 5, 7, 9, ସିଏ ହେଉଛି ଅଯୁଗ୍ମ ସଂଖ୍ୟା, ବୁଝିପାରିଲୁ? ଦେଖ ଥରେ ହେଇଥିବା ସଜ୍ଜୀକରଣକୁ ଦେଖ, 18 ଥର ଯୋଡ଼ା ସଜ୍ଜୀକରଣ। 18 ଥର ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18 ଥର ଯୋଡ଼ା ସଜ୍ଜୀକରଣ, 23 ଥର ଯୋଡ଼ା ସଜ୍ଜୀକରଣ, ମାନେ 18ଟା ଯୋଡ଼ା ଅଛି, ଏଠି 23ଟା ଅଛି, ହେଲା। 18ରେ 2 ଯୋଗ କର, 18ରେ 2 ଯୋଗ କର, ଉକ୍ତ ସଜ୍ଜୀକରଣ କ'ଣ ପରିବର୍ତ୍ତନ ହେଉଅଛି ନା ନାହିଁ? 18ରେ 2 ଯୋଗ କରିବା, ଏଠି ଗୋଟେ, ଏଠି ଗୋଟେ, ହେଲା, କ'ଣ ପରିବର୍ତ୍ତନ ହେଉଛି ନା ଦୁଇଟା ହେଲା, କ'ଣ ପରିବର୍ତ୍ତନ ହେଉଛି? ମାନେ 18 ଥର ଯୋଡ଼ା ହେଉଛି ନା ଏଠି 20 ଥର ଯୋଡ଼ା ହେଉଛି, 20 ଥର ଯୋଡ଼ା, 20 ଥର ଯୋଡ଼ା ପରିବର୍ତ୍ତନ ହେଉଛି, ହେଲା। 23ରେ 2 ଯୋଗ କର, 23 ଯୋଗ 2 ଯୋଗ କଲେ 24, 25, କ'ଣ ହେଉଛି? 25 ଥର ଯୋଡ଼ା ହେଉଛି, 25 ଥର ଯୋଡ଼ା ହେଉଛି। ନିମ୍ନଲିଖିତ କ୍ଷେତ୍ରରେ ତୁମେ ସଂଖ୍ୟା ଗୁଡ଼ିକ, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ତୁମେ ସଂଖ୍ୟା ଯୋଡ଼ା ବିଷୟ କ'ଣ ଲକ୍ଷ୍ୟ କରୁଛ? ତୁମେ ଭାବୁଛ କି ଏହା ପ୍ରତ୍ୟେକ ସଂଖ୍ୟା ଯୋଡ଼ା ପାଇଁ ସତ ହେବ? ତୁମେ ଯାହା ଦେଖୁଛ ବୁଝାଅ। ତୁମ ବିଚାରକୁ ବୁଝାଇବା ପାଇଁ ସଂଖ୍ୟା ଗୁଡ଼ିକ ସଜ୍ଜୀକରଣ କରିପାରିବ। ଆଚ୍ଛା ଛାଡ଼। 12 ଓ 6 ଗୋଟିଏ ଯୋଡ଼ା ଯୁଗ୍ମ ସଂଖ୍ୟା। 12 ଆଉ 6 ଗୋଟିଏ ହେଉଛି ଯୋଡ଼ା ଯୁଗ୍ମ ସଂଖ୍ୟା। ଇଏ 12 ଆଉ 6 ଗୋଟେ ଯୋଡ଼ା ଯୁଗ୍ମ ସଂଖ୍ୟା। ଏପରି 5ଟା ଯୋଡ଼ା ଯୁଗ୍ମ ସଂଖ୍ୟା ଦେଖ। ଅର୍ଥାତ୍ ମାନେ 12 ଆଉ 6 ଇଏ ହେଉଛି ଗୋଟେ ଯୋଡ଼ା, ମାନେ କହିଲେ ଦୁଇଟା ବୁଝାଯାଏ ପିଲାମାନେ, ହେଲା। ତେଣୁ 12 ଆଉ 6, ଇଏ ହେଉଛି ଗୋଟେ ଯୋଡ଼ା ଯୁଗ୍ମ ସଂଖ୍ୟା, ଏମାନେ ଗୋଟେ ଯୋଡ଼ା। ସେମିତି ଆଉ 5 ଯୋଡ଼ା କରତେ କହିଛି, ଲେଖିପାରିବା ଆମେ 14 ଆଉ 8 ହେଲା, 16 18 ଯୁଗ୍ମ ସଂଖ୍ୟା ଲେଖିପାରିବା, 20 22, 24 28, ସରି 24 28, 1 2 3 4 5। ଠିକ ସେମିତି କାମ। 2 ନମ୍ବର ଖ କ'ଣ କହିଛି? 13 ଆଉ 9 ଯେମିତି ଗୋଟିଏ ଯୋଡ଼ା ଅଯୁଗ୍ମ ସଂଖ୍ୟା, ସେହିପରି 5 ଯୋଡ଼ା ଲେଖ। ତାହେଲେ କ'ଣ ହେଇପାରିବ ପିଲାମାନେ? 3 5 ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, 7 9 ଇଏ ଯୋଡ଼ା ଅଯୁଗ୍ମ ସଂଖ୍ୟା, 11 13 ଇଏ ଯୋଡ଼ା ଅଯୁଗ୍ମ ସଂଖ୍ୟା, 15 17 ଇଏ ଯୋଡ଼ା ଅଯୁଗ୍ମ ସଂଖ୍ୟା, 19 21 ଇଏ ଜଣେ ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ତାପରେ ଗ ନମ୍ବର କହିଛି 7 ଓ 12 ହେଉଛି ଅଯୁଗ୍ମ ଆଉ ଯୁଗ୍ମ ସଂଖ୍ୟାର ଯୋଡ଼ା। ମାନେ ଇଏ ହେଉଛନ୍ତି ଗୋଟେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଆଉ ଯୁଗ୍ମ ସଂଖ୍ୟାର ଇଏ ଗୋଟେ ଗୋଟେ ଯୋଡ଼ା। ସେହିପରି ଭାବରେ 5ଟା ଯୋଡ଼ା ହେଲେ କ'ଣ ହେଇପାରିବ? 2 3 4 5 ହେଲା ନା, 6 7 ହେଲା, 8 9 10 11 ହେଇଗଲା। ବୁଝିପାରିଲ? ଦେଖ ତାପରେ ଏଠି ଗୋଟେ କ'ଣ ବିଷୟ ଦେଇଛି, ଶ୍ରୁତି ତା କୁମ୍ପିକୁ ଖୋଲିବାରେ ଏକ ତା କୁମ୍ପିକୁ ଖୋଲିବାରୁ କ'ଣ କଲା? ଏକ ଟଙ୍କାକିଆ 8ଟି ମୁଦ୍ରା, ଟଙ୍କାକିଆ ମୁଦ୍ରା କେତେଟା ବାହାରିଲା? 8ଟା। 2 ଟଙ୍କିଆ 9ଟା ବାହାରିଲା। 2 ଟଙ୍କିଆ କେତେଟା ବାହାରିଲା? ଟଙ୍କାକିଆ 8ଟା, 2 ଟଙ୍କିଆ 9ଟା। 5 ଟଙ୍କିଆ 5ଟା ମୁଦ୍ରା ବାହାରିଲା। 5 ଟଙ୍କିଆ କେତେଟା ବାହାରିଲା? 5ଟି ବାହାରିଲା। 38 ଟଙ୍କା ମୂଲ୍ୟରେ ଗୋଟିଏ ଷ୍ଟିକର କିଣିବାକୁ ଇଚ୍ଛା କଲା। ସେ ଏଥିପାଇଁ କେଉଁଥିରୁ କେତୋଟି ମୁଦ୍ରା ନେବ? ଏହିପରି କେତେ ପ୍ରକାର ମୁଦ୍ରା ବିନିମୟ ସମ୍ଭବ ଲେଖ। ହେଲା, ତାହେଲେ ତା ପାଖର କେତେ ଟଙ୍କା ଦେଇକି କିଣିବ ଗୋଟେ? 38 ଟଙ୍କା। 38 ଟଙ୍କା ଷ୍ଟିକର ମାନେ 38 ଟଙ୍କା ତାକୁ ଦେଇତେ ପଡ଼ିବ। ତାହେଲେ ଆମେ କ'ଣ କରିବା? 38 ଟଙ୍କା ହେଲେ କେମିତି ନେବା ଦେଖ, ଯଦି ଆମେ 9 ଟଙ୍କିଆ 2ଟା ନେବୁ, 2 ଟଙ୍କିଆ 9ଟା ନେଉଛେ, କେତେ ଟଙ୍କା ହେଇଯାଉଛି? 18 ଟଙ୍କା ହେଇଗଲା। ତାହେଲେ 5 ଟଙ୍କିଆ 2ଟା ନେଇଯିବା। 5 ଟଙ୍କିଆ କେତେଟା ନେଇଯିବା? 2ଟା, 10 ଟଙ୍କା ହେଇଗଲା। ନହେଲେ 4ଟା ନେଇଯିବା, 9 ଦୁଣ 18, 4ଟା ନେଇଯିବା। 5 ଟଙ୍କିଆ 2ଟା ନେଇ 4ଟା ନେଇଯିବା, 20 ହେଇଯାଉଛି, 38 ହେଇଯାଉଛି। ତାହେଲେ ଆମେ କ'ଣ କରିବା? 2 ଟଙ୍କିଆ 9ଟା ନେଇଯିବା। 2 ଟଙ୍କିଆ କେତେଟା ନେବା ପିଲାମାନେ? 2 ଟଙ୍କିଆ 9ଟା ଆଣି କେତେ ହେଉଛି? 9 ଦୁଣ 18। ତାପରେ 5 ଟଙ୍କିଆ, 5 ଟଙ୍କିଆ କେତେଟା ନେବା? 4ଟା। 5 କେତେ? 20। ତାହେଲେ 18 20 କିଲୋ ହେଇଗଲା 38 ହେଇଗଲା ନା ନାହିଁ ପିଲାମାନେ? 2 ଟଙ୍କିଆ 9ଟା, 2 ଟଙ୍କିଆ 9ଟି, ଆଉ 5 ଟଙ୍କିଆ କେତେଟା ନେବା? 5 ଟଙ୍କିଆ 4ଟି। ବୁଝିପାରିଲ ପିଲାମାନେ? ହଁ। ରଘୁ ତାର ଜେଜେମା ଟର୍ଚ୍ଚକୁ ବହୁତ ପସନ୍ଦ କରେ, ତା ସହିତ ଖେଳେ। ସେ ଦୁଇଥର ସୁଇଚ୍ ଦବାଇଲେ ଆଲୋକ ଜଳେ, ଆଉ ଦୁଇଥର ଦବାଇଲେ ଆଲୋକ ଲିଭିଯାଏ। ସେ ତୃତୀୟ ଥର ସୁଇଚ୍ ଦବାଇଲେ ଆଲୋକ ଜଳେ। ସେ ଏହିପରି ଅନେକ ଥର କରିଚାଲିଛି। ତୃତୀୟ ଥର ସୁଇଚ୍ ଦବାଇଲେ ଆଲୋକ ଜଳେ। ଦୁଇଥର ସୁଇଚ୍ ଦବା, ସେ ଥରେ ସୁଇଚ୍ ଦବାଇଲେ ଆଲୋକ ଜଳେ, ଦୁଇଥର ଦବାଇଲେ ଲିଭିଯାଏ, ତୃତୀୟ ଥର ଦବାଇଲେ ଆଲୋକ ଜଳେ। ତାହେଲେ 23 ଥର। ଦେଖ ପିଲାମାନେ, 1 ହେଲେ ଜଳିବ, 2 ହେଲେ ଲିଭିଯିବ, 3 ହେଲେ ଜଳିବ, 4 ହେଲେ ଲିଭିଯିବ, 5 ହେଲେ ଜଳିବ, 6 ହେଲେ ଲିଭିଯିବ, 7 ହେଲେ ଜଳିବ। ତାହେଲେ ଅଯୁଗ୍ମ ସଂଖ୍ୟା ହେଉଛି ମାନେ 23 ଥର, 23 ଥର ଜଳିବ, 23ଟା ହେଉଛି ଅଯୁଗ୍ମ। 1ରେ ଜଳୁଛି ମାନେ 3ରେ ଜଳୁଛି, ପୁଣି 5ରେ ଜଳୁଛି, ପୁଣି 7ରେ ଜଳୁଛି, ତ ଏମିତିକା 23 ହେଉଛି ଅଯୁଗ୍ମ। ଅଯୁଗ୍ମ ହେଉଛି ମାନେ ଏ ସମୟରେ କ'ଣ କରିବ? ଜଳିବ, ଜଳିବ, ବୁଝିପାରିଲ? ହଁ। ତେବେ ତୁମେ କିପରି ଜାଣିବ କେତେ ଥର ସୁଇଚ୍ ଦବାଇଲେ ଆଲୋକ ଜଳିବ? ହେଲା, ଦୁଇଥର। କେତେ ଥର ଦବାଇଲେ ଆଲୋକ ଜଳିବ? ଥରେ। କେତେ ଥର ଦବାଇଲେ ଆଲୋକ ଲିଭିବ? ଦୁଇଥର। ଥରେ ହେଲେ ଜଳୁଛି, ଦୁଇଥର ହେଲେ ଦବାଇଲେ ଆଲୋକ ଲିଭି ଯାଉଛି। ହେଲା, ତାପରେ ଦେଖ ଏଠି ପିଲାମାନେ, ଏଠି ଗୋଟେ ସୁନ୍ଦର ପାଠ ଦେଇଛି। ଭିଡ଼ିଓଟା ହୁଏତ ଲମ୍ବା ହେଇଗଲାଣି, ତ ତା ଛାଡ଼, ସେ ବିଷୟରେ ଆମେ ଆଲୋଚନା କରିବାନି, କିନ୍ତୁ ବୁଝିବା ଭଲ ଅଛି। ଦେଖ, ପର୍ବତ ଆରୋହଣ। ପ୍ରିୟଙ୍କା ମୋହିତ 800 ମିଟର ଉର୍ଦ୍ଧ୍ୱ ଉଚ୍ଚତା ବିଶିଷ୍ଟ 5ଟି ହିମାଳୟ ଶିଖର ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା। ଏହା ବ୍ୟତୀତ ସେ ପୃଥିବୀର ଅନ୍ୟାନ୍ୟ ସ୍ଥାନ ମଧ୍ୟରେ ପର୍ବତ ଶିଖର ଆରୋହଣ କରିଛନ୍ତି। ତଳେ ଦେଇଥିବା ସାରଣୀଗୁଡ଼ିକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ'ଣ ଦେଇଛି? ସେ ଆରୋହଣ କରିଥିବା ସର୍ବୋଚ୍ଚ ଶିଖର କୋଉଟା? ସର୍ବୋଚ୍ଚ ଶିଖର ମାନେ ସବୁଠାରୁ ବଡ଼ କୋଉଟା? ସବୁଠାରୁ ବଡ଼ ଏ ଭିତରେ କିଏ ଅଛି? କିଏ ଅଛି ପିଲାମାନେ? 8848, ଏଭରେଷ୍ଟ ପର୍ବତ। କିଏ ଅଛି ପିଲାମାନେ? ଏଭରେଷ୍ଟ ପର୍ବତ। ଏଭରେଷ୍ଟ ପର୍ବତ ଦେଖିପାରିଲ? ଏଭରେଷ୍ଟ ପର୍ବତ କୋଉଟା? ଏଭରେଷ୍ଟ ପର୍ବତ ସବୁଠାରୁ ବୋଧେ ବଡ଼ ଏଭରେଷ୍ଟ ପର୍ବତ। ଠିକ ଅଛି। ସାରଣୀ ଅନୁସାରେ ସେ ଆରୋହଣ କରିଥିବା ସର୍ବୋଚ୍ଚ ଆଉ ସର୍ବନିମ୍ନ ଶିଖର ମଧ୍ୟ, ସର୍ବୋଚ୍ଚ କେତେ ଅଛି? ଏଭରେଷ୍ଟ। ସର୍ବନିମ୍ନ କେତେ ଅଛି ପିଲାମାନେ? ସବୁଠାରୁ କମ କେତେ ଅଛି? 5642। 8848 ବିୟୋଗ ସବୁଠାରୁ ଅଧିକ କେତେ? 8848 ସବୁଠାରୁ ଅଧିକ। ସବୁଠାରୁ କମ କେତେ ଅଛି? 5642। 5642 ସର୍ବନିମ୍ନ। ପାର୍ଥକ୍ୟ ମାନେ ବିୟୋଗ ଜାଣିଛ, 8 2 ଗୁଣ 6, 4 4 ଗୁଣ 0, 8 6 ଗୁଣ 2, 8 5 ପାର୍ଥକ୍ୟ 3 କିଲୋମିଟର। ଏଲବ୍ରୁସ ପର୍ବତ ଆଉ କାଞ୍ଚନଜଙ୍ଘା ପର୍ବତ ଶିଖର ମଧ୍ୟରେ ଉଚ୍ଚତାର ପାର୍ଥକ୍ୟ କେତେ? ଏଲବ୍ରୁସ ପର୍ବତ କେତେ? 5642 ଏଲବ୍ରୁସ। କାଞ୍ଚନଜଙ୍ଘା କେତେ ଅଛି? କାଞ୍ଚନଜଙ୍ଘା ପିଲାମାନେ, କାଞ୍ଚନଜଙ୍ଘା 8586। 8000। କାଞ୍ଚନଜଙ୍ଘା କେତେ ଅଛି? 8586। ଏ ଦୁଇଟାକୁ ବିୟୋଗ କରିଦେବ, 8586 ବିୟୋଗ 5642। ବିୟୋଗ କରିଦେବ କେତେ ବାହାରିବ? 6 2 ଗୁଣ 4, 8ରୁ 18ରୁ 4, ସରି, 8ରୁ 4 ଗୁଣ 4, 15ରୁ 5ରୁ 6, 15ରୁ 6 9, 8 5 2, 2944। ପାର୍ଥକ୍ୟ କେତେ ହେଉଛି? 2944। ଯଦି ପ୍ରିୟଙ୍କା 20 ବର୍ଷ ବୟସରେ 2013 ମସିହାରେ ଏଭରେଷ୍ଟ ପର୍ବତ ଶିଖର ଆରୋହଣ କରିଥିଲେ, ତେବେ କେଉଁ ବର୍ଷ ସେ ଜନ୍ମ ହୋଇଥିଲା? ଯଦି ପ୍ରିୟଙ୍କା 20 ବର୍ଷ ହେଲା, 2013ରେ 20 ବର୍ଷ ହେଇଥିଲା, ତାହେଲେ 2013ରେ କେତେ? 20 ବିୟୋଗ କରିଦେବ, କେତେ ବାହାରିବ? 13ରୁ 3ରୁ 3, 11ରୁ 1 2, ଏଠି କେତେ ହବ? 11। 11ରୁ 2 ଗଲେ କେତେ ପିଲାମାନେ? 9। ତାହେଲେ ଏଠି କେତେ ଅଛି ଆଉ ପିଲାମାନେ? 9। ତାହେଲେ ଏଠି 1993। କେବେ? 1993। ବୁଝ, ଯଦି ପ୍ରିୟଙ୍କା 20 ବର୍ଷ ବୟସରେ 2013, ତାହେଲେ 2013 ବେଳକୁ ତାର କେତେ ହେଇଥିଲା? 20। 2013 ବେଳକୁ ତାର 20 ବର୍ଷ ହେଇଥିଲା। ତାହେଲେ 2013ରେ 20 ବିୟୋଗ କରିଦେଲେ ଯେତିକ ବାହାରିବ ହେଲା, ସେଇଟା ହଉଛି ତାର ଜନ୍ମ ତାରିଖ। ଯୋଗ କର। କେମିତି ଯୋଗ କରିବ? ବିୟୋଗ କର। ଯୋଗ କରିବା କିଛି ଉପାୟ ଦେଇଛି କି ଏଠି? କିଛି ଉପାୟ ତ ମୁଁ ଭାବୁଛି ଦେଇନି। ଯୋଗ ବିୟୋଗକୁ ଦେଖିବା ଏଠି ଆମେ। ଯୋଗ ବିୟୋଗ ଏଠି ହେଲେ ସରିଗଲା, ହେଲା। ଠିକ ଅଛି, ଯୋଗ ବିୟୋଗକୁ ଆମେ ଆଲୋଚନା କରିବା। ଯୋଗ ବିୟୋଗ କଲେ କେତେ ଉତ୍ତର ହଉଛି ଦେଖିଦେବା। ପିଲାମାନେ, ଯୋଗ ବିୟୋଗ ତୁମ ପାଖରେ କଥା, ତୁମେମାନେ କେମିତି କରିବ? 2009 ଯୁକ୍ତ 7388, ଏ ଦୁଇଟାକୁ ଯୋଗ କରିବ, କେତେ ବାହାରିବ? ମୁଁ ତ ଏଠି ତୁମ ପାଇଁ କରିବି ନାହିଁ, ତୁମେ ନିଜେ ଯୋଗ କରିବ। ଦେଖ ପିଲାମାନେ, ତୁମମାନଙ୍କର ବିୟୋଗଟା ମୁଁ କରିଦେଇଛି, ଯୋଗ ବିୟୋଗ। ଏଠି ଗୋଟେ ବିଷୟ ଲକ୍ଷ୍ୟ କରିବା। 3 ନମ୍ବର, 3 ନମ୍ବର କ'ଣ କରିଛି, କ'ଣ କହିଛି ଆଗେ ଶୁଣନ୍ତୁ। ନିହାର ଏକ ବର୍ଷରେ ଗାଈ ଆଉ ଛେଳି କିଣିବା ପାଇଁ 92,375 ଟଙ୍କା ସଞ୍ଚୟ କରିଥିଲା। ସେ 26,000ରେ 2ଟି ଗାଈ, 17,000ରେ 3ଟି ଛେଳି କିଣିଲା। ସେ 19,873 ଗୋଟିଏ କ୍ଷୀର ଦୁହିଁବା ଯନ୍ତ୍ର ମଧ୍ୟ କିଣିଲା। ଏଗୁଡ଼ିକ କିଣିବା ପାଇଁ ତା ପାଖରେ ଯଥେଷ୍ଟ ଟଙ୍କା ଅଛି କି? ତା ପାଖରେ ଆବଶ୍ୟକ ଠାରୁ କେତେ ଅଧିକ ବା କେତେ ଟଙ୍କା କମ ଅଛି? ତ ତା ପାଖରେ ଏତିକ ଟଙ୍କା ଥିଲା, ସେ ଏଇ ଏଇ ଜିନିଷ ସବୁ କିଣିଲା। ତ କ'ଣ କ'ଣ କିଣିଲା ତାକୁ ମିଶେଇଦେବା ଆମେ। ଗୋଟେ କିଣିଲା 26,000 ପ୍ରଥମେ, ତାପରେ କିଣିଲା 17,000, ତାପରେ କିଣିଲା ଯନ୍ତ୍ର 19,873। ତିନିଟାକୁ ମିଶେଇ ଦେଲେ 3କୁ 3, 7କୁ 7, 8କୁ 8, 9 7 16, 16 6 22ରୁ 2 ରହିଲା 2, 2 4 2 6, କେତେ ଅଛି? 62,000। ପିଲାମାନେ, କେତେ? 62,000 ଟଙ୍କା। ତା ପାଖରେ ଯଥେଷ୍ଟ ଟଙ୍କା ଥିଲା କି? ହଁ, ଥିଲା। ତା ପାଖରେ ଆବଶ୍ୟକ ଠାରୁ କେତେ ଟଙ୍କା ଅଧିକ ଥିଲା? କେତେ ଟଙ୍କା ଅଧିକ ଥିଲା? ତାହେଲେ ଆମେ କ'ଣ କରିବା ନା 92,375 ଆଉ ଯାହା ଖର୍ଚ୍ଚ ହେଇଛି 62,873 ବିୟୋଗ କରିଦେବା। 5ରୁ 3 ଗଣ 2, 7ରୁ 7 ଗଣ 0, 13ରୁ 8 ଗଣ 5, ଏଠିରେ 11ରୁ 2 ଗଣ 9, ଏଠାରେ ଅଛି 8ରୁ 6 ଗଣ 2, ତାହେଲେ 29,502 ଟଙ୍କା। କେତେ ଟଙ୍କା ଅଧିକ ଅଛି? 29,502 ଟଙ୍କା ଅଧିକ ଅଛି। ବୁଝିଲ ପିଲାମାନେ? ତାପରେ 4 ନମ୍ବର ଦେଖିବା। ଗୋଟିଏ କାରଖାନାରେ ଏକ ଦିନରେ 54,000ଟି ଲୁହା କଣ୍ଟା ଉତ୍ପାଦନ କରାଯାଏ। କାରଖାନାରୁ ପ୍ରତିଦିନ 85,300 ଲୁହା କଣ୍ଟା ଯୋଗାଇବା ପାଇଁ ଏକ ବରାଦ ମିଳିଲା। ବରାଦ ପୂରଣ ପାଇଁ କାରଖାନା ଦିନକୁ ଆଉ କେତେ ଲୁହା କଣ୍ଟା ଉତ୍ପାଦନ କରିବା ପାଇଁ ପଡ଼ିବ? ପ୍ରତିଦିନ ଏତିକି ଉତ୍ପାଦନ କରାଯାଏ। କାରଖାନାରୁ ପ୍ରତିଦିନ ଏତିକ ଟଙ୍କା ଯୋଗାଇବା ପାଇଁ ଏକ ବରାଦ ମିଳିଲା। ମାନେ ଜଣେ ଅର୍ଡର ଦେଲା ଯେ ମୋତେ ଗୋଟେ ଦିନରେ ଏତିକ ଲୁହା ଦରକାର, କିନ୍ତୁ ତାର ଉତ୍ପାଦନ ହେଉଥିଲା କେତେ? ଏତିକ। ତାହେଲେ କେତେ ଆଉ ଉତ୍ପାଦନ କଲେ ଏତିକକୁ ସେ ପୂରଣ କରିପାରିବ? କ'ଣ କରିବ? ତାହେଲେ ବିୟୋଗ କରିବ। କେତେରୁ କେତେ ବିୟୋଗ କରିବ ପିଲାମାନେ? ଯେତିକ ତ ଆବଶ୍ୟକ 85,300 ଯେତିକ ଦିନକୁ ଉତ୍ପାଦନ କରୁଥିଲା, 54,000କୁ ବିୟୋଗ କରିଦେବ। 0 0 3 5 4 ଗଲା 3, 8 5 3, ତାହେଲେ 33,000 ଉତ୍ପାଦନ କଲେ କେତେ ଟଙ୍କା ତାକୁ ମିଳିବ? 33,300ଟି ଲୁହା କଣ୍ଟା ଉତ୍ପାଦନ କଲେ ସେତିକ ମିଳିବ। ବୁଝିପାରିଲ କି ନାହିଁ? ତାପରେ ଦେଖ, ବିରାଟ କୋହଲି 5 ନମ୍ବର। ବିରାଟ କୋହଲି 27,599 ରନ୍ କରିଛନ୍ତି। ସେ ସଚିନ ତେନ୍ଦୁଲକର ଠାରୁ ଏତିକ ରନ୍ କମ୍ କରିଛନ୍ତି, 6,000 ଏତିକ ରନ୍ କମ୍ କରି 6,758 ରନ୍ କମ୍ କରିଛନ୍ତି। ତେବେ ସଚିନ ତେନ୍ଦୁଲକର ମୋଟ କେତେ ରନ୍ କରିଛି? ତାହେଲେ ବିରାଟ କୋହଲି କେତେ ରନ୍ କରିଛି? 27,599 ରନ୍ କରିଛନ୍ତି। ସେ ସଚିନ ତେନ୍ଦୁଲକର ଠାରୁ ଏତିକ ରନ୍ କମ୍ କରିଛନ୍ତି ହେଲା। ତାହେଲେ ମିଶେଇଦବା, 6,758, 27,000 ଏତିକ, 9 8 17ରୁ 7, 9 5 କେତେ 14, 15 5 ରହିଲା 1, 7 5 12 13 3 ରହିଲା 1। ତାପରେ ସଚିନ ତେନ୍ଦୁଲକର ଠାରୁ ଏତିକ ରନ୍ କମ୍ କରିଛନ୍ତି। ଠିକ ଅଛି, ଦେଖିବା। 7 6 13, 7 5 12 13 3 7 6 13 4 1 2, 7 6 13 13 14 2 1 3, 34 ରନ୍ ଏତିକି କରିଛି ହେଲା। ବିରାଟ କୋହଲି ଏତିକ ରନ୍ କରିଛନ୍ତି, ସେ ସଚିନ ତେନ୍ଦୁଲକର ଠାରୁ ଏତିକ ରନ୍ କମ୍ କରିଛନ୍ତି ହେଲା। ତାହେଲେ ସଚିନ ତେନ୍ଦୁଲକର କେତେ ରନ୍ କରିଛନ୍ତି? ଏତିକି ହବ ପିଲାମାନେ ହେଲା। ସଚିନ ତେନ୍ଦୁଲକର କେତେ ହେଇଛି? 34,000 ଏତିକ ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ଏତିକ ରନ୍ କରିଛି ସଚିନ ତେନ୍ଦୁଲକର ଠାରୁ। ସଚିନ ତେନ୍ଦୁଲକର ମାନେ କେତେ ରନ୍?
ସଚିନ ତେନ୍ଦୁଲକର ଠାରୁ ଏତିକି ରନ୍ କମ୍। ଅର୍ଥାତ୍ ମାନେ ଏଇ ଦୁଇଟା ମିଶିନେ ସଚିନ ତେନ୍ଦୁଲକର ରନ୍ ବାହାରିଯିବ। ତାଙ୍କେ କେତେ ରନ୍ କରୁଛି? 34,335 ରନ୍ କରୁଛନ୍ତି। ବୁଝିପାରିଲ ପିଲାମାନେ? ହଁ, ଗୋଟେ ଦୁଇଟା କୋଉଠି ଭୁଲ ଅଛି, ଭୁଲ ଅଛି ମାନେ ରିପିଟ୍ ହେଇଯାଇଛି, ତାକୁ ଦେଖିବ। ବାଦ ବାକି ସମସ୍ତ ବିଷୟ ଠିକ୍ ଅଛି। ଆଲୋଚନା କରୁଛି, ବହୁତ ଲମ୍ବା ହେଇପାରେ, ମାତ୍ର ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଛି। ତୁମେ ଦେଖିବ, ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।